ଧୁ ଧୁ ଖରା, ସାଧାରଣ ଜୀବନ ଅସ୍ତବ୍ୟସ୍ତ, ଆଉ ତା ଭିତରେ ଜଳକଷ୍ଟ ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଛି। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏବେ ପାଣି ପାଇଁ ହାହାକାର। ରାୟଗଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡର ଜଗାଗୁଡ଼ା ଓ ଗୁରୁଗୁଡ଼ା ଗାଁର ଏ ଦୃଶ୍ୟ। ଲୋକମାନେ ନାଗାବଳୀ ନଦୀ ଶଯ୍ୟାରେ ଚୁଆ ଖୋଳି ପାଣି ନେଉଛନ୍ତି। ଖରାଦିନେ ନଈ ଶୁଖିଯାଇଥିବା ବେଳେ ଗୁରୁଗୁଡ଼ାର ଏକମାତ୍ର ନଳକୂଅ ଅଧିକାଂଶ ସମୟ ଅଚଳ। ଭବାନୀପାଟଣା ପୌର ପରିଷଦ ଅନ୍ତର୍ଗତ 3 ନମ୍ବର ୱାର୍ଡର ଅବସ୍ଥା ଏମିତି। ରାତି ପାହିଲେ ନଳକୂଅ ପାଖରେ ଭିଡ଼। ଆଦିବାସୀ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ଓ କଟକରେ ବି ଏଭଳି ପାଣି ସମସ୍ୟା। ନଜର ପକାଇବା କିଛି ସରକାରୀ ତଥ୍ୟ ଉପରେ। ତଥ୍ୟ କହୁଛି, ରାଜ୍ୟର 40% ଜନବସତିରେ ପାନୀୟ ଜଳର ସୁବିଧା ନାହିଁ। ରାଜ୍ୟରେ ମୋଟ ନଳକୂପ ଓ ଷ୍ଟାଣ୍ଡପୋଷ୍ଟ ସଂଖ୍ୟା 3,12,000, ତା ଭିତରେ 21% ଅଚଳ। ଲୋକେ ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଥିବା ବେଳେ ମାତ୍ର 26% ଭୂତଳ ଜଳ ବ୍ୟବହାର ହୋଇପାରୁଛି ଆମ ରାଜ୍ୟରେ। 77% ଜଳ କାମରେ ନ ଲାଗି ସିଧା ଯାଇ ମିଶୁଛି ସମୁଦ୍ରରେ। ପ୍ରତିବର୍ଷ ଗ୍ରୀଷ୍ମ ଆସିଲେ ବୈଠକ ପରେ ବୈଠକ ବସୁଛି। ପାନୀୟ ଜଳ ସୁବିଧା ପାଇଁ ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ ହେଉଛି, ହେଲେ ଅବସ୍ଥା ଯାହାକୁ ସେଇଆ। ତେବେ ରାଜ୍ୟରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ପ୍ରସ୍ତୁତ ହୋଇଛି ଭିଜନ 2017। ଏହା ଅନୁସାରେ 2017 ସୁଦ୍ଧା ରାଜ୍ୟର ସମସ୍ତ ବ୍ଲକରେ 1600 ନଳକୂପ ସହ 58ଟି ଲେଖାଏଁ ପାଇପ୍ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଟାର୍ଗେଟ ରଖାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଭିଜନ 2017କୁ ବାସ୍ତବ ରୂପ ଦିଆଯାଇପାରିବ ତ, ନା ଏହା କେବଳ ଯୋଜନା ଭିତରେ ରହିଯିବ? ଭୂତଳ ଜଳର ସୁବିନିଯୋଗ ପାଇଁ ପଦକ୍ଷେପ ନିଆଯାଉନାହିଁ କାହିଁକି? ଅଚଳ ନଳକୂପର ମରାମତି କରାଯାଉନାହିଁ କାହିଁକି? ଏସବୁ ପ୍ରଶ୍ନ ଭିତରେ ସାଧାରଣ ଲୋକ ଏବେ ପାଣି ଚିନ୍ତାରେ।
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଖରାର ତାତି ଯେତିକି ବୃଦ୍ଧି ପାଉଛି, ରାଜ୍ୟରେ ଜଳସଙ୍କଟ ସେତିକି ବଢ଼ି ବଢ଼ି ଚାଲିଛି। ଟିକେ ପିଇବା ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଟ୍ୟୁବୱେଲ୍, କୂଅ ବା ପାଣି ପାଇପ୍ ପାଖରେ ଲମ୍ବା ଲାଇନ୍ ଲାଗୁଛି। ଆଉ କିଛି ସ୍ଥାନରେ ଲୋକମାନେ ଅଧ କିଲୋମିଟର ବା ତାଠୁ ଅଧିକ ଦୂର ଯିବାକୁ ପଡୁଛି ପାଣି ସଂଗ୍ରହ କରିବା ପାଇଁ। ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ସମସ୍ତଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସମ୍ଭବପର ହୋଇପାରି ନାହିଁ। ଏହି ଦୃଷ୍ଟିରୁ ଆଜିର ବିତର୍କର ବିଷୟ ସମସ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ସମ୍ଭବ ନୁହେଁ କି? ଏହି ପ୍ରସଙ୍ଗରେ ରାଜ୍ୟର କିଛି ସଚେତନ ନାଗରିକ କ'ଣ କୁହନ୍ତି ତାହା ଦେଖିନେବା।
ଚାରିଆଡ଼େ ଆମର ଯଦି ଟ୍ୟୁବୱେଲ୍ ବସାଯିବ, ତାହେଲେ ଲୋକମାନଙ୍କୁ ଠିକ୍ସେ ପାଣି ମିଳିବ।
ଗାଁ ଗହଳିରେ ଷ୍ଟାଣ୍ଡ ପୋଷ୍ଟ କ'ଣ ମାଠିଆ ଖାଲି ଥୁଆ ହେଇଛି, ତା ଦେହରେ ପାଣି ନାହିଁ, ଖାଲି ସେମିତି ଥୁଆ ହେଇଥିବ, କେହି ଲୋକ ନଥିବେ ପାଣି ଦେବା ପାଇଁ। ଗୋଟେ ପାଣି ପିଇ ଗଲାବେଳକୁ ମାଠିଆ ଭିତରେ ଖାଲି ପଡ଼ିଥିବ, ପାଣି ନଥିବ। ନଳକୂଅ ସେମିତି ଅଚଳ ହେଇ ପଡ଼ିଛି, ବହୁତ ନଳକୂଅ ଅଚଳ ହେଇ ପଡ଼ିଛି, ପାଣି ମାରି ମାରି ହାଲିଆ ହେଇଯିବ ପଛେ ପାଣି ଭିତରୁ ବାହାରି ନଥିବ।
ଲୋକ ଯଦି ଚାହିଁବେ ପାଣିର ଟିକେ କମ୍ ଇଏ କରିକି ତାର ବଚେଇ ବଞ୍ଚେଇକି ରଖିବେ ବୋଲେ କରିହେବା, ପାଣିର ଅଭାବଟା ପୂରଣ କରିହେବ।
ପ୍ରକଳ୍ପ ହଉଛି ବୋଲି ଆମର ପ୍ରଶାସନ ସମସ୍ତେ ଏଥିରେ ତାମାନେ ସଜାଗ ରହିବାର କଥା। ଆମର ସମାଜ ମାନେ ପବ୍ଲିକ ବି ଏଥିର୍ଲାଗି ତାମାନେ ଇଣ୍ଟରେଷ୍ଟ ନେଇକିରି କଲେ ଯାଇକିରି ପାଣିର ସମାଧାନ ସବୁଦିନ ଲାଗି ବଲାଙ୍ଗୀର ଜିଲ୍ଲାରେ ହେବ।
ପାତାଲ ବୋରିଂ ଏଇଟା ସବୁ ପରମାନେଣ୍ଟ ସଲ୍ୟୁସନ ଅଛି, କାରଣ ଆମର ୱାଟର ଲେଭେଲଟା ଯେତେ ଖରା ହେବା ସେତେ ତଳକେ ଧୀରେ ଧୀରେ ଯିବା।
ଯେତେ ସବୁ ପଏଣ୍ଟ ଯେଉଁ ଖରାପ ଅଛି ତାକୁ ଯଦି ସରକାରୀ କଳ ଲାଗିକିନା ଠିକଠାକ କରିବେ ତାହେଲେ କିଛି ସମାଧାନ ହେଇପାରିବ।
ବିତର୍କ ଆରମ୍ଭ କରିବା ପୂର୍ବରୁ ଆମ ସହିତ ଥିବା ଅତିଥିମାନଙ୍କର ପରିଚୟ କରାଇଦେବା ପାଇଁ ଚାହିଁବି। ପ୍ରଥମେ ଆମ ସହିତ ଆଜି ଅଛନ୍ତି ଗ୍ରାମ୍ୟ ଜଳଯୋଗାଣ ବିଭାଗର ମୁଖ୍ୟ ଯନ୍ତ୍ରୀ Janmejay Sethi, central ground water ବୋର୍ଡର senior scientist Ashok Kumar Biswal, water ଏଡ୍ର programme coordinator Bikash Pati ଏବଂ ସ୍ୱେଚ୍ଛାସେବୀ ତପନ ପାଢ଼ୀ। ଆପଣମାନଙ୍କୁ ସମସ୍ତଙ୍କୁ ଜନମଞ୍ଚ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବି ପ୍ରଥମେ ଆମ ସହିତ ଉପସ୍ଥିତ ଥିବା କିଛି ସଚେତନ ନାଗରିକଙ୍କ ପାଖରୁ। ପ୍ରକୃତରେ ସ୍ୱାଧୀନତାର 7 ଦଶନ୍ଧି ପରେ ସମସ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ସମ୍ଭବପର କି ନୁହଁ?
ଜଳ ହିଁ ଜୀବନ। ତ ସାର୍, ପୃଥିବୀରେ 3 ଭାଗ ଜଳ, ଗୋଟେ ଭାଗ ସ୍ଥଳ ଥିବା ସତ୍ତ୍ୱେ ବି ଆଜି ବ୍ରହ୍ମପୁର ହଉ ୟା ଫିର ଖୋର୍ଦ୍ଧା ତ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି।
ସରକାରଙ୍କ ଦ୍ୱାରା ବହୁ ସମୟରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନିଆଯାଉଛି, କିନ୍ତୁ ତାହା ସଫଳ ହୋଇପାରୁନି।
ସରକାରଙ୍କର ଖାଲି ଚିନ୍ତା ଏଇ ଗ୍ରୀଷ୍ମ ଋତୁରେ, କିନ୍ତୁ ସରକାରଙ୍କର ଚିନ୍ତା ନାହିଁ ଯେ ଏଇଟା ଆଗରୁ କରିଲେ କ'ଣ ହେବ ନାହିଁ। ସରକାରଙ୍କର ଚିନ୍ତା କେବଳ ଆମେ ଖାଲି ପ୍ଲାଣ୍ଟ ମାନଙ୍କୁ ପାଣି ଯୋଗେଇବା। ସରକାରଙ୍କର ଚିନ୍ତା ନାହିଁ ଗୋଟେ ଗାଁରେ କେତେଟା ନଳକୂପ ଅଛି, କେତେଟା ଖରାପ ଅଛି, ଆମେ କେମିତି ଯାଇ ସେଠି ସଜାଡ଼ିବା, ଆଗରୁ ସେ ଚିନ୍ତା ନାହିଁ। ଖାଲି ଗ୍ରୀଷ୍ମ ଋତୁ ଆସିଲେ ସେତିକିବେଳେ ଆମେ କରିବା ବୈଠକ, ଆମ ନାଁ ନେବା ନା ଆମେ ସବୁ ଜାଗାରେ ପାଣି ଯୋଗେଇ ପାରୁଛୁ।
ଠିକ ଅଛି।
ମଙ୍ଗଳାବାଗରୁ ଆଜ୍ଞା, ଆପଣ ଆସିଲା ବେଳକୁ କେଶରପୁର ଯାକେ ସେଠୁ ଟ୍ୟୁବୱେଲ୍ ପାଇପ୍ ଅଛି, କିନ୍ତୁ ଆଜ୍ଞା ଜଳ ନାହିଁ। ଅତି ଐତିହାସିକ ହଜାର ବର୍ଷର କଟକ ସହର, ସେଠି ଆଜ୍ଞା ପାଣିର ଅଭାବ ଅଛି ଏତେ ଯେ ଲୋକ ପାଣି ଜଳ ଟିକେ ପାଉପାରୁନାହାନ୍ତି।
ଗ୍ରାମାଞ୍ଚଳରେ ଲେଡ଼ିଜ୍ ମାନେ, ମହିଳାମାନେ ସକାଳୁ ଲମ୍ବା ଲାଇନରେ ଗୋଟେ ଷ୍ଟାଣ୍ଡ ପୋଷ୍ଟ ପାଖରେ ଜମା ହେଉଛନ୍ତି, କିନ୍ତୁ ସେଠି ବି ସେମାନେ କଜିଆ ଲାଗୁଛନ୍ତି, କାରଣ ପାଣି ପାଇଁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗୁଛି, କିନ୍ତୁ ପାଣିର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ନିଶ୍ଚିତ ଭାବରେ ଏଥିପାଇଁ ସରକାର ହିଁ ଦାୟୀ।
ଠିକ୍ ଅଛି, ମୁଁ ଏଠି ତପନ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖୁଛନ୍ତି ଯାହା ସଚେତନ ନାଗରିକମାନେ କହୁଛନ୍ତି, କଟକ ସହର କୁହନ୍ତୁ, ଆପଣ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ଉଭୟ କ୍ଷେତ୍ରରେ ବିଶୁଦ୍ଧ ପାନୀୟ ଜଳ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଇପାରିନାହିଁ। ଆପଣ ଭାବୁଛନ୍ତି କ'ଣ କାରଣ ଏବଂ ଦିଆଯାଇପାରିବ କି ନାହିଁ?
ପାନୀୟ ଜଳ ଦିଆଯାଇ ପାରିନାହିଁ, ତାର ଦୁଇଟା ଭାଗ ମୁଁ ତାକୁ କରିଦେଉଛି। ପ୍ରଥମ ଭାଗ ହେଉଛି ଯେ ଆମେ ଯଥେଷ୍ଟ ଭିତ୍ତିଭୂମି ସୃଷ୍ଟି କରିଛେ କି? ତ ଯଦି ଭିତ୍ତିଭୂମି କଥା ଦେଖିବା ଯଦି, ତାହେଲେ ରାଜ୍ୟ ସରକାରଙ୍କର ପରିସଂଖ୍ୟାନକୁ ମୁଁ ଆଧାର କରିକି କହୁଛି ଯେ ଆମର 3,20,000 ଷ୍ଟାଣ୍ଡ ପୋଷ୍ଟ ଅଛି। ତାକୁ ଯଦି ଆମେ ସିଧାସଳଖ ସାଧାରଣ ଗଣିତରେ ଆମେ ଯଦି ଦେଖିବା, ଯଦି ଆମର ଓଡ଼ିଶାର ଲୋକ ସଂଖ୍ୟା 4.2 କୋଟି, ହରିଦେଲା ବେଳକୁ ପ୍ରତ୍ୟେକ 130 ଜଣ ଲୋକଙ୍କ ପାଇଁ ଗୋଟେ ନଳକୂଅ ଅଛି। ନର୍ମ ଅନୁଯାୟୀ ଯେ ଆମର କ'ଣ କରାଯିବା ଉଚିତ ନା 250 ଜଣ ଲୋକଙ୍କ ପାଇଁ ଗୋଟେ ନଳକୂଅ ରହିବା କଥା, ସେ ଜାଗାରେ ଆମର 130 ଜଣ ଲୋକଙ୍କ ପାଇଁ ଗୋଟେ ନଳକୂଅ ଅଛି। ତାହେଲେ ଆଉ ଗୋଟେ କଥା ମୁଁ କହିବି ଯେ ଏଇ ଯେଉଁ ଭିଜନ 2017 ଯେଉଁ ପ୍ରସ୍ତୁତ କରାଯାଇଛି, ସେ 2017 ଭିଜନ ଅନୁଯାୟୀ କ'ଣ ନା 70 ଲିଟର ପାଣି ଯୋଗାଇ ଦିଆଯିବ। କିନ୍ତୁ ସମସ୍ୟାଟା ହେଉଛି, ଏଇଟା ହେଉଛି ପରିସଂଖ୍ୟାନର କଥା। ଆପଣ ମାନେ ଗାଁ ଗହଳିର ଦୃଶ୍ୟ ଯେ ତତଲା ନଈବାଲି ଉପରେ ଚାଲିକି ସ୍ତ୍ରୀ ଲୋକମାନେ ଚୁଆରୁ ପାଣି ସଂଗ୍ରହ କରିବା, ସେଟା କେତେ କଷ୍ଟକର, ସେଟା ମାନେ ଯିଏ ସଂଗ୍ରହ କରୁଛି ସେଇ ହିଁ ଜାଣିଛି। ଓଡ଼ିଶାରେ ପାନୀୟ ଜଳ ସମସ୍ୟା ଅତ୍ୟନ୍ତ ଉତ୍କଟ। କିନ୍ତୁ ଦୁଃଖର ବିଷୟ ଯେ ଏ ସମସ୍ୟା ସମ୍ପର୍କରେ ଆମେ କେବଳ ଖରାଦିନେ ହିଁ ଆଲୋଚନା, ଜଣେ ଦର୍ଶକ ବନ୍ଧୁ ବି ସେ କଥା କହିଲେ ଯେ ଆମେ କେବଳ ଖରାଦିନେ ହିଁ ଆଲୋଚନା କରୁଛେ, କାହିଁକିନା ଖରାଦିନେ ଜଳର ଉତ୍ସ ନାହିଁ।
ମୁଁ ଏଠି ଜନ୍ମଜୟ ପାଖକୁ ଆସିବି। ଆପଣ ଦେଖନ୍ତୁ, ଯାହା ବି ବ୍ୟବସ୍ଥା କରୁଛନ୍ତି, ଆମେ ଖରାଦିନ ଆସିଲେ କେବଳ ଜଳକଷ୍ଟ କଥା ଆମେ ଆଲୋଚନା କରୁଛନ୍ତି। ଆପଣ ଯାହା ତପନ ବାବୁ କହିଲେ, ଆମ ପାଖରେ ଯେତିକି ରିସୋର୍ସେସ୍ ଅଛି, ଯେତିକି ଷ୍ଟାଣ୍ଡ ପୋଷ୍ଟ ବା ଆମେ ପରିସଂଖ୍ୟାନ ଯାହା ସରକାରଙ୍କର ଅଛି, ସେଥିରେ ଯଦି ଆମେ ଦେଖିବା କୌଣସି ଅସୁବିଧା ହେବା କଥା ନୁହେଁ। କିନ୍ତୁ ଆମେ ବାସ୍ତବରେ ଦେଖିଲେ ସବୁ ପ୍ରକାର ଅସୁବିଧା ହେଉଛି। ଆପଣ କ'ଣ ଭାବୁଛନ୍ତି, କାହିଁକି, କ'ଣ ପାଇଁ ଏ ହେଇଛି?
ନା, ଆକ୍ଚୁଆଲି ତପନ ଯାହା କହିଲେ ସେଥିରେ ମୁଁ ଟିକେ ତାକୁ ରେକ୍ଟିଫାଏ କରୁଛି। ଆକ୍ଚୁଆଲି ଆଜିକା ଦିନରେ ଆମର ରାଜ୍ୟରେ ପାଖାପାଖି 3,80,000 ଆମର ଟ୍ୟୁବୱେଲ୍ ଅଛି ଏବଂ 9,400 ପାଖାପାଖି ଆମର ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଅଛି। ଯେ କେବଳ ଖରାଦିନେ ଯେ ଏଟାକୁ ଆମେ ଡିସ୍କସନ୍ କରୁଛୁ କିମ୍ବା ମିଟିଂ କରୁଛୁ ଏଟାକୁ ଇଏ ଆଭଏଡ଼ ଇଏ ମାନେ ସମାଧାନ କରିବା ପାଇଁ, ସେ କଥା ନୁହଁ। ଆମର ବର୍ଷ ସାରା ହିଁ ହୁଏ, କିନ୍ତୁ ଖରାଦିନେ ଯେହେତୁ ଜଳସ୍ତର ତ ଟିକେ କମିଯାଏ କିମ୍ବା ଅଧିକାଂଶ ଜାଗାରେ ଆମର ସିଷ୍ଟମ୍ ଫଙ୍କସନ୍ କରେ ନାହିଁ, ସେଥିପାଇଁ ଆମେ ତାକୁ ଗୋଟେ ଯୁଦ୍ଧକାଳୀନ ଭିତରେ ଆମେ ଡେଲି ତାକୁ ମନିଟରିଂ କରୁଛୁ, କେଉଁଠି ରିପେୟାର ଦରକାର, କେଉଁଠି ଖରାପ ହେଲା। କିନ୍ତୁ ଏଥିରେ ଗୋଟେ କଥା ମୁଁ ଖାଲି କହିବି ଯେ ଆମର ଯେଉଁ ୱାଟର ସ୍କେୟାରସିଟି କଥା ଏବେ ପଡ଼ିଛି, ସେଥିରେ ପରିସଂଖ୍ୟାନ ଦୃଷ୍ଟିରୁ ଗଲେ ଆମେ ଠିକ୍ ଅଛୁ। ଇଭିନ୍ ଆମର ଯେତିକି ଅଛି ଗାଁ, ଆମର 1,52,000 ଗାଁ ଅଛି, ପଡ଼ା ଗାଁକୁ ମିଶିକି ରେଭିନ୍ୟୁ ଭିଲେଜ ମିଶିକି 1,52,000 ପାଖାପାଖି ଅଛି। ଏବଂ ଆପଣଙ୍କୁ ମୁଁ ଏତିକି କଥା କହୁଛି, ପ୍ରତ୍ୟେକ ଗାଁରେ ଗୋଟେ ନା ଗୋଟେ ଟ୍ୟୁବୱେଲ୍ ନିଶ୍ଚୟ ଥିବ।
ଆପଣଙ୍କ ସରକାରୀ ହିସାବ ଯଦି ଦେଖିବେ, ଲକ୍ଷେ ବାଉନ ଯଦି ଜନବସତି ଅଛି, ତା ଭିତରୁ ଆପଣ 81ରୁ 85 ହଜାର ଜନବସତିକୁ ଆପଣ ଦେଉଛନ୍ତି 100%, ମାନେ ଫୁଲି କଭର ଯାହାକୁ କହୁଛନ୍ତି ଆପଣଙ୍କ ଭାଷାରେ। ଆପଣ 40 ଲିଟର ପ୍ରତି ମୁଣ୍ଡ ପିଛା 40 ଲିଟର ହାରରେ ଆପଣ ପାଣି ଯୋଗାଇବାର ସମର୍ଥ ହେଇଛନ୍ତି। ଅବଶିଷ୍ଟ ଦେଖିବେ ଯଦି ପାଖାପାଖି 40ରୁ 50% ଜନବସତିରେ ଆପଣ ସମ୍ପୂର୍ଣ୍ଣ ଭାବେ ଜଳ ଯୋଗାଣ କରିବା ପାଇଁ ସକ୍ଷମ ହୋଇପାରି ନାହାନ୍ତି।
ନାଇଁ, ସେଥିରେ ମୁଁ ଟିକେ ହେଲେ କହିବି ଯେ ଆକ୍ଚୁଆଲି ସେଥିରେ 40 ଲିଟର ହିସାବରେ ସବୁ ଗାଁକୁ ଦିଆଯାଏ ନାହିଁ, ସେ କଥା ମୁଁ ମାନେ ସ୍ୱୀକାର କରିବା କଥା। ଯେଉଁ ଯେତିକି ରହିଗଲା ଆମର ପରିସଂଖ୍ୟାନ ଅନୁସାରେ ଆମେ ବାହାର କରିଛୁ ପାଖାପାଖି 20,000 ଗାଁରେ ଆମେ ପାଣି ଯଦିଓ ଦେଇଛୁ, କିନ୍ତୁ 40 ଲିଟର ମିନିମମ୍ ଦିଆହେଇନି, କମ୍ ଦିଆହେଇଛି। ତେଣୁ ତାକୁ ଆମେ ଯେଉଁଟା କହୁଛୁ 0 to 25% coverage କରାହେଇଛି। ସେମିତି ଆମର ବର୍ତ୍ତମାନ ଆଜିକା ଦିନରେ ପାଖାପାଖି 20,000 ଗାଁ ସେମିତି ଅଛି, ଯେଉଁଟାକି ଯୁଦ୍ଧକାଳୀନ ଭିତରେ ସେଥିରେ ଟ୍ୟୁବୱେଲ୍ ଆମର ଇନଷ୍ଟଲ୍ କରାଯିବା କଥା, କିନ୍ତୁ ଯେହେତୁ ଆମର ଇଲେକ୍ସନ୍ ଥିଲା ସେଥିପାଇଁ ଆମର କରିପାରିନାହୁଁ।
ଆପଣ ଯଦି ନିୟମିତ ଭାବେ ଆପଣ ସମୀକ୍ଷା କରନ୍ତି, ତାହେଲେ ଆପଣ ଦେଖିବେ ଯଦି କୌଣସି ଗାଁକୁ ଯାଆନ୍ତୁ, କୌଣସି ଅଞ୍ଚଳକୁ ଯାଆନ୍ତୁ, ଗ୍ରାମାଞ୍ଚଳର ଯେକୌଣସି ଅଞ୍ଚଳକୁ ଆପଣ ଯାଆନ୍ତୁ, ଦେଖିବେ ସେଠି ନଳକୂପ କାମ କରୁନି, ସେଠି ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି।
ସେଠି ଆପଣ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ହାତକୁ ନେଇଛନ୍ତି, ସେଠି ପ୍ରୋଜେକ୍ଟ କାମ କରୁନାହିଁ। ତେଣୁ ଆପଣ ଯଦି ନିୟମିତ ଭାବରେ ନିୟମିତ ବ୍ୟବଧାନରେ ରିଭ୍ୟୁ କରୁଛନ୍ତି, ସମୀକ୍ଷା କରୁଛନ୍ତି, ତାହେଲେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି କାହିଁକି?
ଶୁଣନ୍ତୁ, ଆମର ଯେଉଁ 3,80,000 ଟ୍ୟୁବୱେଲ୍ ଅଛି ମୁଁ କହିଲି, ଯେହେତୁ ଏଇଟା ଗୋଟେ mechanical system, at any moment ଆପଣଙ୍କର 5ରୁ 6% ଖରାପ ରହିବ ହିଁ ରହିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, 3,80,000 ଟ୍ୟୁବୱେଲ୍କୁ ଆମର କୌଣସି ସେମିତି ନେଟୱାର୍କ ନାହିଁ କି କେଉଁଠି ସେମିତି ନେଟୱାର୍କ ଆଭେଲେବୁଲ୍ ହେବ ନାହିଁ ଯେ କେଉଁ ଜାଗାରେ କେଉଁଠି ଟ୍ୟୁବୱେଲ୍ ଖରାପ ହେଉଛି। ଆମେ କେମିତି ପାଉଛୁ ନା, ଯେତେବେଳେ ବେନିଫିସିଆରୀ ଯେଉଁମାନେ ଟ୍ୟୁବୱେଲ୍ ୟୁଜ୍ କରୁଛନ୍ତି, ସେ ଗାଁର ଲୋକମାନେ, ସେମାନେ ଯେତେବେଳେ ବ୍ଲକରେ ଖବର ଦେବେ, ତାହେଲେ ଆମେ ଜାଣିବୁ ଯେ
ଏଇଠି ଆପଣ କହୁଛନ୍ତି ଆପଣଙ୍କର ନେଟୱାର୍କ ନାହିଁ, ଆପଣ କ'ଣ କହିବା ପାଇଁ ଚାହାନ୍ତି? ଆପଣ ନିଜସ୍ୱ ଭାବେ ଗୋଟିଏ ନେଟୱାର୍କ କରିବା ପାଇଁ ଚାହାନ୍ତି ଯୋଉଥିପାଇଁ ଏ ସମାଧାନ ହେଇପାରିବ?
ମୋ କଥାଟାକୁ ମୁଁ ହୁଏତ ଠିକ ଭାବରେ ଉପସ୍ଥାପନ କରିପାରିଲିନି। ମୋର କହିବା କଥା ହେଲା, without information from the village ଆମେ କେମିତି ଜାଣିପାରିବୁ ଯେ ଗୋଟେ ଟ୍ୟୁବୱେଲ୍ ଖରାପ ହେଲା? ମୋର କହିବା ମତଲବ ହେଲା ସେଇଟା।
ବିକାଶ, ମୋତେ କୁହନ୍ତୁ ତାହେଲେ ଆପଣ ଏତେ ଦିନ ଧରି ଏ ପ୍ରକଳ୍ପରେ ବା ଏଭଳି ଏରିଆରେ ଆପଣ କାମ କରୁଛନ୍ତି, ଆପଣଙ୍କ ଆକ୍ଚୁଆଲ ପ୍ରୋବ୍ଲେମଟା କ'ଣ ଯୋଉଥିପାଇଁ ଆମେ ଠିକ୍ ସମୟରେ ଠିକ୍ କାମ କରିପାରୁନାହାନ୍ତି?
ନାଇଁ, ସମସ୍ୟା ଯଦି କହିବେ, ଯେମିତି ତପନ ବାବୁ କହୁଥିଲେ, ଜନ୍ମେଜୟ ବାବୁ କହୁଥିଲେ ଯେ ଭିତ୍ତିଭୂମି ସ୍ଥାପନା ହେଇଛି, ତାର ରକ୍ଷଣାବେକ୍ଷଣ ଗୋଟେ ଦିଗ। ଦ୍ୱିତୀୟ ହେଉଛି ଯେ ଭିତ୍ତିଭୂମି କ'ଣ ପ୍ରକୃତ ଭାବେ ସମସ୍ତଙ୍କ ପାଇଁ ସ୍ଥାପନା ହେଇଛି କି? ଜନ୍ମେଜୟ ବାବୁ ଜାଣିଛନ୍ତି ଯେ ଏବେ ପାନୀୟ ଜଳ ଯୋଗାଣ ଦୁଇଟି ବିଭାଗ ଅଣ୍ଡରରେ ଆସୁଛି, ରାଜ୍ୟ ସରକାରଙ୍କର ଦୁଇଟି ବିଭାଗ ଅଣ୍ଡରରେ ଆସୁଛି, ଗୋଟେ ଗ୍ରାମ ଉନ୍ନୟନ RD department, ଗୋଟେ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ। ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱଟା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ପାଖରେ। ତ ଏଇ ଦୁଇଟି ବିଭାଗ ଭିତରେ ପ୍ରପର କୋଅର୍ଡିନେସନ, ସାମଞ୍ଜସ୍ୟ ଅଛି କି? ଦ୍ୱିତୀୟ ହେଲା, ଯେଉଁ ପରିସଂଖ୍ୟାନ କହିଲେ 3,80,000ର ସୋର୍ସେସ୍ ଦିଆହେଇଛି, ସେ ସବୁ ସୋର୍ସେସ୍ ଫଙ୍କସନାଲ ନା ପ୍ରଥମରୁ ସେତିକି ଆଜି ପର୍ଯ୍ୟନ୍ତ ସୋର୍ସେସ୍ ହେଇଛି? କାହିଁକିନା ସବୁ ସୋର୍ସର ଗୋଟେ ଲାଇଫ୍ ସ୍ପାନ୍ ଅଛି, ତାପରେ ସେ ସୋର୍ସର କିଛି ମାନେ ନାହିଁ। ତୃତୀୟ ହେଲା, ଗ୍ରାମାଞ୍ଚଳରେ ଯେତିକି ବି ପାନୀୟ ଜଳ ଉତ୍ସ କଥା ଯଦି କହିବେ, ସମସ୍ତେ ଭୂତଳ ଜଳ ଉପରେ ହିଁ ନିର୍ଭର କରୁଛନ୍ତି। ତ ସେଇ ଭୂତଳ ଜଳ ଯେତିକି ଆହରଣ କରାହେଉଛି, ତାର ପୁନର୍ଭରଣ ସେଇ ଅନୁସାରେ ହିଁ ହେଉନାହିଁ।
ଆପଣ ଦେଖନ୍ତୁ, ଯାହା ବିକାଶ ବାବୁ କହୁଛନ୍ତି, ଗ୍ରାଉଣ୍ଡ ୱାଟର ଉପରେ ହିଁ ବହୁତ ନିର୍ଭରଶୀଳ ହେଉଛି ଆମର ରାଜ୍ୟର ଯେଉଁ ଜଳକଷ୍ଟ ହେଉଛି, ବହୁତ ସମୟରେ ୱାଟର ଲେଭେଲ କମିଯାଉଛି। କିନ୍ତୁ ଆପଣ ଦେଖିବେ, ପରିସଂଖ୍ୟାନ ଦେଖିବେ, ଅନ୍ୟ ରାଜ୍ୟ ତୁଳନାରେ ଆମର ଗ୍ରାଉଣ୍ଡ ୱାଟର ଲେଭେଲ ଅଧିକ ଅଛି। ଅର୍ଥାତ୍ ଆମର ଯେତିକି ଆମେ ବ୍ୟବହାର କରୁଛନ୍ତି ଗ୍ରାଉଣ୍ଡ ୱାଟର, ତାହା ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ତାହେଲେ କ'ଣ ସମସ୍ୟା ହେଉଛି ଆପଣ ଉପଲବ୍ଧି କରୁଛନ୍ତି?
ପପୁଲେସନ୍, ଜନସଂଖ୍ୟା ଦିନକୁ ଦିନ ବଢ଼ୁଛି, ତା ସହିତ ଡିମାଣ୍ଡ ବି ଆସ୍ତେ ଆସ୍ତେ ବଢ଼ିବ। ତେଣୁ ସେଇ ଅନୁସାରେ 10 ବର୍ଷ ଆଗରୁ ଆମର ଯେତିକି ଟ୍ୟୁବୱେଲ୍ ଦରକାର ଥିଲା ସମସ୍ତଙ୍କୁ ପାଣି ଯୋଗାଇବା ପାଇଁ, ଅବଭିୟସଲି ବର୍ତ୍ତମାନ ତାଠୁ ବେଶୀ ଟ୍ୟୁବୱେଲ୍ ଦରକାର ଏବଂ ସେଇ ଅନୁପାତରେ ଯେତିକି ଟ୍ୟୁବୱେଲ୍ ଦରକାର ଆଇଦର ନିଶ୍ଚୟ ସେଟା ହେଇପାରୁନଥିବ ବୋଲି ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଆମର ରିସୋର୍ସ ଏଷ୍ଟିମେସନ୍ କହୁଛି ଯେ ଓନ୍ଲି 26% ଆମ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ଓଡ଼ିଶାରେ 26%। ତା ମାନେ ଆମର ଡେଭଲପମେଣ୍ଟ ବହୁତ ପୁଅର ଅଛି। ପ୍ରଚୁର ଭାବରେ ଆମର ଗ୍ରାଉଣ୍ଡ ୱାଟର ଅଛି ଓଡ଼ିଶାରେ ଏବଂ ଆମେ ଯଦି ଟିକେ ମ୍ୟାନେଜମେଣ୍ଟ କରିପାରିଲେ ଜୁଡ଼ିସିୟସ୍ ଭାବରେ, ଆମେ ନିଶ୍ଚୟ ସମସ୍ତଙ୍କ ପାଖରେ ପିଇବା ପାଣି, ବିଶୁଦ୍ଧ ପିଇବା ପାଣି ବା ସେଫ୍ ଡ୍ରିଙ୍କିଂ ୱାଟର ପହଞ୍ଚିବାରେ ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ୱାଟର ଯଥେଷ୍ଟ ପରିମାଣର ଆପଣଙ୍କର ଭୂତଳ ସ୍ତର ରହିଛି। କାହିଁକି ଆମେ ଠିକ୍ ସମୟରେ ଲୋକମାନଙ୍କର ଦାବି ମୁତାବକ, ରିକ୍ୱାରମେଣ୍ଟ, ଆବଶ୍ୟକତା ମୁତାବକ ପାନୀୟ ଜଳ ଯୋଗାଇ ପାରୁନାହାନ୍ତି?
ଯେଉଁ ଗ୍ରାଉଣ୍ଡ ୱାଟର ଯେଉଁ ଆଭେଲେବୁଲ୍ ଅଛି, ଆମେ ମାତ୍ର 26% ୟୁଜ୍ କରୁଛୁ, କିନ୍ତୁ ସେ ଯେଉଁ ଗ୍ରାଉଣ୍ଡ ୱାଟର କ'ଣ ସବୁ ଜାଗାରେ ଆଭେଲେବୁଲ୍ କି? ସେଇଟା ହେଉଛି ପ୍ରଥମ କ୍ୱେଶ୍ଚିନ୍। ଯେଉଁ ମୁଁ 20,000 ଭିଲେଜ୍ କଥା କହିଲି, ଯେଉଁଠିକି ଆମେ ଲେସ୍ ଦ୍ୟାନ୍ 40 LPCD, 40 litre କମ୍ ଦେଉଛୁ, ସେଇ ଜାଗାରେ ଗ୍ରାଉଣ୍ଡ ୱାଟର ଆଭେଲେବୁଲ୍ ହେଉନାହିଁ। ଯେଉଁ ଜାଗାରେ ଆଭେଲେବୁଲ୍ ହେଉଛି ସେଠି ଅଛି। ତେଣୁ ଗ୍ରାଉଣ୍ଡ ୱାଟର ୟୁନିଫର୍ମିଟି ତାର ନାହିଁ। ଆମର ଆଭେଲେବୁଲ୍ ଅଛି ଇନ୍ ଟୋଟାଲ୍ ଉପରେ। ଆପଣଙ୍କର କୋଷ୍ଟାଲ ଏରିଆ ଦେଖିବେ, ଗ୍ରାଉଣ୍ଡ ୱାଟର ସଫିସିଏଣ୍ଟ ଅଛି, କିନ୍ତୁ କେଉଁ ପାଣି ବାହାରୁଛି? ଆପଣ ଲୁଣି ପାଣି ବାହାରୁଛି, ତାକୁ ଆପଣ ଟ୍ୟୁବୱେଲ୍ ଦେଇପାରିବେ କି ନା ପାଇପ୍ ୱାଟର ଦେଇପାରିବେ? କ୍ୱାଲିଟି ବି ଆପଣ ଦେଖିବାକୁ ପଡ଼ିବ, ଖାଲି କ୍ୱାଣ୍ଟିଟି ଦେଖିଲେ ହେବନି। ତେଣୁ ଆମର କ୍ୱାଲିଟି ହିସାବରେ ଦେଖିବାକୁ ଗଲେ ଏଣ୍ଟାୟାର କୋଷ୍ଟାଲ ଏରିଆରେ ଆମର ହେଉଛି କ୍ଲୋରାଇଡ୍ ଏଫେକ୍ଟେଡ୍, ମାନେ ଲୁଣି ପାଣି। ତାକୁ ଟ୍ୟୁବୱେଲ୍ ଦେଇ ହେବ ନାହିଁ, ତାକୁ କେବଳ ପାଇପ୍ ୱାଟର ମଧ୍ୟ ଦେଇହେବ ଏବଂ ସେ ପାଣି ବି ଆପଣଙ୍କୁ ଗୋଟେ କେଉଁ ନଦୀରୁ ଆଣିବାକୁ ପଡ଼ିବ। ଇଭିନ୍ ସମୁଦ୍ର ପାଖ ନଦୀରୁ ଆଣିଲେ ବି ହେବନି, କାରଣ ଟାଇଡାଲ ଏଫେକ୍ଟ, ସିଏ ବି ପୁଣି ଲୁଣି ହେଇଯିବ ଆପଣ ଯେତେବେଳେ ଜୁଆର ଆସିବ। ତେଣୁ ସେ ପ୍ରୋବ୍ଲେମଟା ରହୁଛି। ତେଣୁ ଟ୍ୟୁବୱେଲ୍ ଖାଲି କରିଦେଲେ ଯେ ମାନେ ସକ୍ସେସ୍ ହେଇଯିବ ଆମେ, ସେଟା ଠିକ୍ ନୁହଁ।
ଯେ ଯେଉଁ 3,80,000 ନଳକୂଅ କଥା କହୁଛନ୍ତି, ସେଟା ପରିସଂଖ୍ୟାନ ଭାବରେ 3,80,000 ଯାଇକି ପହଞ୍ଚିଛି। କାହିଁକି ନା ଆମର ଯାହା ବ୍ୟବସ୍ଥା, ଗୋଟେ ନଳକୂଅ ଖୋଳାଗଲା, ତାପରେ ସେ ଯଦି ପରମାନେଣ୍ଟଲି ଡିଫଙ୍କ୍ଟ ହେଇଗଲା, ମାନେ ସ୍ଥାୟୀ ଭାବରେ ଯଦି ପଙ୍ଗୁ ହେଇଗଲା, ସେଥିରେ ଆଉ ତାର କିଛି ଭବିଷ୍ୟତ ନାହିଁ, ତାହେଲେ ମଧ୍ୟ ସେ ତାଲିକାରୁ ସେ ଓହ୍ଲାଇବାର କିଛି ବ୍ୟବସ୍ଥା ନାହିଁ। ତେଣୁ ଏ ଯେଉଁ 3,20,000 ବା 3,80,000ର ଯେଉଁ ତାଲିକା, ସେଟା ଠିକ୍ ନୁହଁ। ଏବଂ ଦ୍ୱିତୀୟ କଥା, ଯଦି ଆମେ CPHEO, Central Public Health Engineering ଅର୍ଗାନାଇଜେସନର ତାର ଯେଉଁ ମାର୍ଗଦର୍ଶିକା ଅଛି ତାକୁ ଯଦି ଦେଖିବା, ତାହେଲେ ହ୍ୟାଣ୍ଡପମ୍ପଟା ହେଉଛି 12 ବର୍ଷ ଏବଂ ଗୋଟେ ଟ୍ୟୁବୱେଲ୍ର ଆୟୁ ହେଉଛି 18 ବର୍ଷ। ଏବଂ 18 ବର୍ଷ ପରେ ଆଇଦର ତାକୁ ଡିକମିଶନ କରିଦେବା, ସେବାନିବୃତ୍ତ କରିଦେବା କଥା, ବା ତାକୁ ଆଉ ଥରେ ପୁଣି ଥରେ ମାନେ ରିଭାଇଭ୍ କରିବା ଦରକାର। ସେଇଟା ହେଉନାହିଁ। ଯଦି ତାକୁ ଆମେ ଯଦି ହିସାବକୁ ନେବା, ତାହେଲେ 18 ବର୍ଷ ତଳେ ଆମର ଯେତିକି ନଳକୂଅ ଥିଲା ଆମେ ତାକୁ ବାଦ ଦେଇଦେଲେ ସିଧାସଳଖ ବୋଧେ 96,000 ନଳକୂଅ ଆମର ସେଥିରୁ ବାଦ ପଡ଼ିଯିବ। ଯଦି ପାନୀୟ ଜଳ ଯୋଗାଇବା କଥା ଯଦି ଆମେ କହିବା ଯେ ଭୂତଳ ଜଳ କଥା ଭୁଲି ଯାଆନ୍ତୁ, ପ୍ରଥମ କଥା ହେଉଛି ଯେ ଆମ ରାଜ୍ୟ 1500 ମିଲିମିଟର ବର୍ଷା ହେଉଥିବା ଗୋଟେ ରାଜ୍ୟ, ଏବଂ ତା ସତ୍ତ୍ୱେ ଆମର ଜଳାଭାବ କଥା ଯଦି କହିବା ଯେ ଆମ ପାଖରେ ପାଣିର ଉତ୍ସ ନାହିଁ ବୋଲି ଆମେ ଯୋଗେଇ ପାରୁନାହୁଁ, ତାହେଲେ ସେଟା ନିଶ୍ଚିତ ଭାବରେ ଗୋଟେ ଭ୍ରମାନ୍ତକ କଥା।
ଠିକ ଅଛି ତପନ ବାବୁ, ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଯଦି ରାଜ୍ୟରେ 3,80,000 ଷ୍ଟାଣ୍ଡ ପୋଷ୍ଟ ଅଛି, ଟ୍ୟୁବୱେଲ୍ ଅଛି, ତାହେଲେ ସେଗୁଡ଼ିକରେ କ'ଣ ଅସୁବିଧା ହେଉଛି, କାହିଁକି ଆମେ ଲୋକମାନଙ୍କର ଆବଶ୍ୟକତା ପିଇବା ପାଣି କ୍ଷେତ୍ରରେ ମିଟ୍ କରିପାରୁନାହାନ୍ତି। ବ୍ରେକ୍ ପରେ ଜନମଞ୍ଚକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ସମସ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ସମ୍ଭବ ନୁହେଁ କି? ଆଉ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଷ୍ଟାଣ୍ଡ ପୋଷ୍ଟ ଏବଂ ଟ୍ୟୁବୱେଲ୍ ଥିଲେ ମଧ୍ୟ ଆମେ ଲୋକମାନଙ୍କର ଆବଶ୍ୟକତାକୁ ମିଟ୍ କରିପାରୁନାହାନ୍ତି କାହିଁକି? ପାନୀୟ ଜଳ ସମସ୍ୟା ନେଇ ଆମେ କାହିଁକି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଗ୍ରାମ ଉନ୍ନୟନ ବିଭାଗ ଆଉ ପଞ୍ଚାୟତରାଜ ବିଭାଗ ମଧ୍ୟରେ ସମନ୍ୱୟ ରହିପାରୁନି, ଠିକ୍ ମେଣ୍ଟେନ୍ କରାହେଉନି। ଯେଉଁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ା ଖରାପ ହେଇଯାଉଛି, ତାକୁ ଜମା ପରମାନେଣ୍ଟଲି ସଜଡ଼ା ହେଉନି, ଯାହାଫଳରେ ଏଭଳି ଅବସ୍ଥା ହେଉଛି।
ଆମର ସେଠି ଗୋଟେ ଷ୍ଟାଣ୍ଡ ହେଇଛି, ବୋରିଂ ଷ୍ଟେସନ ହେଇଛି। ବର୍ତ୍ତମାନ ଷ୍ଟାଣ୍ଡ ପୋଷ୍ଟ ଯେତେ ଅଛି, ଆଜିକି 5 ବର୍ଷ ହେଲାଣି ଚାଲିଲାଣି, କିନ୍ତୁ ତା ଭିତରେ ପାଣି ବର୍ତ୍ତମାନ ଯାଇନି ଆଜି ପର୍ଯ୍ୟନ୍ତ ହେଲାଣି। ତିନିଟା ଏରିଆକୁ ହେବା କଥା, ବର୍ତ୍ତମାନ ଗୋଟେ ଯୋଡ଼ିଆ ଏରିଆକୁ ଯାଇଛି, ଆଉ ଗୋଟେ ଏରିଆକୁ ସମ୍ପୂର୍ଣ୍ଣ ରୂପେ ପାଣି ଯାଇପାରୁନି ଆଜି ପର୍ଯ୍ୟନ୍ତ ହେଲାଣି।
ସାର୍, ଯେତେବେଳେ ଆମେ କମ୍ପ୍ଲେନ୍ ଦେଉଛୁ, ସେ କମ୍ପ୍ଲେନ୍ ସିଏ ନେଉନାହାନ୍ତି। ଯାହାଫଳରେ ଗୋଟେ କଥା ହେଉଛି, ଗୋଟେ ସ୍କ୍ୱାଡ୍ ବୁଲିବା ଦରକାର। ସେ ସ୍କ୍ୱାଡ୍ ଯଦି ଆସିକି ତନଖନ୍ତେ, ତାହେଲେ କେଉଁ ଏରିଆରେ କ'ଣ ଅଚଳ ହେଇଗଲା ବୋଲି।
ଆପଣ କହିବା କଥା ବିଭାଗୀୟ କର୍ମଚାରୀମାନଙ୍କର ସେତିକି ଇଚ୍ଛା ଶକ୍ତି ନାହିଁ।
ଅବହେଳା ସାର୍, ଇଚ୍ଛା ଶକ୍ତି ନାହିଁ। ତାପରେ ଗୋଟେ କଥା ହେଉଛି, ସ୍ପେୟାର ବି ନେଇକି ଆସୁନାହାନ୍ତି ସେମାନେ, ଯାହାଫଳରେ ଏମିତି ମାନେ ଗୋଟେ କଥା ସଜଡ଼ା ଯାଇପାରୁନାହିଁ।
ଠିକ ଅଛି,
ପାଣି ଯୋଗାଣ ବ୍ୟବସ୍ଥାଟା କରିଦେଉଛନ୍ତି, କିନ୍ତୁ ସେକୁ କାର୍ଯ୍ୟକାରୀ କରିବାକୁ ବହୁତ ଲେଟ୍ କରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ମିଡ଼ିଆର ସହାୟତା ନେଇକି ନିଜ ଗାଁକୁ ପାଣି ଯୋଗାଣ କରୁଛନ୍ତି। କାରଣ ଏହାକୁ ଆମ ଗାଁ ଲୋକ ଏବଂ ମୁଁ ମଧ୍ୟ ଫେସ୍ କରିଛି।
3,80,000 ନଳକୂପ ଥାଇ ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି, ତ ଏହାର କାରଣ ସରକାର।
ଯେମିତିକି 108 ଆମ୍ବୁଲାନ୍ସ ଆକ୍ସିଡେଣ୍ଟ ହେଲେ 108 ଆସିବ, ସେମିତି ଯଦି ଆମେ ହେଲ୍ପ ଲାଇନ୍ ଦ୍ୱାରା ଗୋଟେ ନମ୍ବର ଫୋନ୍ କରିବା ଯେ କିଛି ସମୟ ୱେଟ୍ କରିବା। ଅବିକା ଯଦି ଆମେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ସଜାଡ଼ୁଛୁ, ତା ସାଇ ଭାଇ ନେଇକିନା ଆମେ ପଇସା ଆଦାୟ କରୁଛୁ। ପଇସା କେହି ଦେବାକୁ ରାଜି ନାହାନ୍ତି, ଟ୍ୟୁବୱେଲ୍ ସମସ୍ତ ସେମିତି ଅଚଳ ଅବସ୍ଥାକୁ ଯାଉଛି।
ଠିକ ଅଛି। ଜନ୍ମ ମୋ ପାଖକୁ ଏଠି ଆସି ଆପଣ ଦେଖିବେ ସମସ୍ତଙ୍କ ଆପଣଙ୍କ ଇନଭାରିଏବଲି ଯେଉଁ ପ୍ରତିକ୍ରିୟା ଆପଣ ପାଉଛନ୍ତି, ଆପଣ ଦେଖିବେ ବିଭାଗୀୟ କର୍ମଚାରୀଙ୍କର ସେତିକି ରହୁନାହିଁ, ତାଙ୍କର ଆକାଉଣ୍ଟେବିଲିଟି ରହୁନାହିଁ ବା ସେତିକି ସେମାନଙ୍କର ଇଚ୍ଛା ଶକ୍ତି ରହୁନାହିଁ, ଯେଉଁଗୁଡ଼ିକ ପାଇଁ ଆଜି ଷ୍ଟାଣ୍ଡ ପୋଷ୍ଟ ତିଆରି ହେଇଛି କାମ ହେଉନାହିଁ, ଟ୍ୟୁବୱେଲ୍ ତିଆରି ହେଲା ଖରାପ ହେଇଗଲା, ସେ ସେମିତି ପଡ଼ିଲା, ଯଦି କେହି ଯାଇ ପହଞ୍ଚିଲେ ତାଙ୍କ ପାଖରେ ଯଥେଷ୍ଟ ପରିମାଣର ସ୍ପେୟାର ପାର୍ଟସ୍ ନାହିଁ। ତେଣୁ ଆପଣ ଯଦି ସାମଗ୍ରିକ ଭାବେ ଦେଖିବାକୁ ଚାହିଁ ପାଇବେ, ତାହେଲେ ଏଇଟା ବିଭାଗୀୟ ଅଧିକାରୀଙ୍କର ଅବହେଳା ବୋଲି ଆପଣ ସ୍ୱୀକାର କରିବେ କି?
ଯେଉଁ ଟ୍ୟୁବୱେଲ୍ ଯଦି କମ୍ପ୍ଲେନ୍ ମିଳିଲା ଏବଂ ସେଟା 48 ଆୱାର୍ସ ଭିତରେ ଯଦି ରିପେୟାର ନହେଲା, ତାର ଗୋଟେ ଆମର ରେକର୍ଡ଼ ରହୁଛି, ସେମାନେ ଯାଇକି ସେଟାକୁ ଯାଞ୍ଚ ବି କରିପାରିବେ ସେଟା ରିପେୟାର ହେଲା କି ନହେଲା। 2006 ମସିହାରୁ ଆମର ସବୁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଟ୍ରାନ୍ସଫର କରାହେଇଛି ଫର୍ ଅପରେସନ୍ ମେଣ୍ଟେନାନ୍ସ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ। ଆମର ଗୋଟେ ଜୁନିୟର ଇଞ୍ଜିନିୟର ଏବଂ ଆମର ଯେତକ ଷ୍ଟାଫ୍ ସବୁ ଆଗରୁ ଥିଲେ, ଇନକ୍ଲୁଡ଼ିଂ ମୋବାଇଲ ଭ୍ୟାନ୍, ଆମେ ବ୍ଲକକୁ ଟ୍ରାନ୍ସଫର କରିଛୁ ଫର୍ ମେଣ୍ଟେନାନ୍ସ। କିନ୍ତୁ ଯେହେତୁ ଏ ଆସେଟ୍ସ ହେଉଛି ଆମର, ତେଣୁ ଆମର ଦାୟିତ୍ୱ ରହୁଛି ସେଗୁଡ଼ାକ ଯେମିତି ଠିକ୍ଠାକ୍ ରିପେୟାର କରାଯାଇପାରିବ PR department ଦ୍ୱାରା। ସେଥିପାଇଁ ଆମେ ଯେଉଁ ବ୍ଲକରେ ଯେଉଁ କମ୍ପ୍ଲେନ୍ ରେଜିଷ୍ଟର ଅଛି କିମ୍ବା ଜିପିରେ ଯେଉଁ କମ୍ପ୍ଲେନ୍ ରେଜିଷ୍ଟର ଅଛି, ସେଥିରୁ ଡେଲି ଯେଉଁ ଆମର ମୋବାଇଲ ୟୁନିଟ୍ ଅଛି, ତା ପୂର୍ବଦିନ ସେମାନେ କମ୍ପ୍ଲେନ୍ ନେଇକି ଯାଆନ୍ତି ରିପେୟାର କରିବା ପାଇଁ। ଏଥିରେ ମୁଁ ଆପଣଙ୍କୁ କହି ରଖେ ଯେ ଖରାଦିନେ ଯେହେତୁ ଆପଣଙ୍କର ବେଶୀ ଡ୍ର ଡାଉନ୍ ହେଉଛି, ବେଶୀ ପାଣି ଦରକାର ପଡ଼ୁଛି ଏବଂ ବେଶୀ ମାନେ ରିପେୟାର ପାଇଁ ଦରକାର ପଡ଼ୁଛି, ସେଥିପାଇଁ ଆମେ ପ୍ରତ୍ୟେକ ବ୍ଲକରେ ଚାରି ଚାରିଟା ମୋବାଇଲ ୟୁନିଟ୍ ରଖିଛୁ ଆମର PR department ଥ୍ରୁରୁ। ଗୋଟେ ଗୋଟେ ମୋବାଇଲ ୟୁନିଟ୍ ଆଜିକାର ଦିନରେ ଖରା ଦିନରେ ଆପଣଙ୍କର 4ଟାରୁ 5ଟା ମାତ୍ର ରିପେୟାର କରିପାରିବେ, କାରଣ ତାର ପାଇପ୍ ବାହାର କରିବେ, ତାକୁ ରିପେୟାର କରିବେ, ଗୋଟେ ଦିନରେ ଗୋଟେ ମୋବାଇଲରେ ମ୍ୟାକ୍ସିମମ୍ 5ଟା କରିପାରିବେ।
କିନ୍ତୁ ଆପଣ ଯଦି ବାସ୍ତବତା ଦେଖିବେ, ଆପଣ ଏଇଠି ମଧ୍ୟ ରହିଛନ୍ତି, ବହୁତ ଜାଗାରେ ବହୁତ ଜଳକଷ୍ଟ ଅଞ୍ଚଳରେ ଉପଲବ୍ଧି କରୁଥିବା ଜଳ କିଭଳି ମିଳୁନାହିଁ, ତାଙ୍କ ଟ୍ୟୁବୱେଲ୍ ଖରାପ ହେଇଛି, ସେମିତିଆ ଲୋକ ମଧ୍ୟ ବହୁତ ଅଛନ୍ତି। ଆପଣ ଆମ ପ୍ରତ୍ୟେକ ଦିନ ରିପୋର୍ଟରେ, ଟିଭି ରିପୋର୍ଟରେ ଆପଣ ଦେଖୁଥିବେ, ବହୁତ ସମୟରେ ବହୁତ ଜାଗାରେ ଆପଣ ଦେଖିବେ ଗ୍ରାମାଞ୍ଚଳର ଟ୍ୟୁବୱେଲ୍ ଖରାପ ହେଇ ପଡ଼ିଛି, ଟ୍ୟୁବୱେଲ୍ ଚାଲୁନାହିଁ, ଷ୍ଟାଣ୍ଡ ପୋଷ୍ଟ ସେମିତି ଷ୍ଟାଣ୍ଡ ପୋଷ୍ଟ ହେଇକି ବସିଛି, ବର୍ଷ ବର୍ଷ ଧରି ସେଭଳି ଅକାମୀ ହେଇକି ପଡ଼ିଛି, କ୍ଲୋରିନେଟର ଚାଲୁନାହିଁ। ଆପଣ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି, ଆପଣ ସେଗୁଡ଼ିକ କେବଳ କାଗଜ କଲମରେ ଆପଣ କରିଦେଇଛନ୍ତି ଏବଂ ବାସ୍ତବରେ ତାହା କାର୍ଯ୍ୟକାରୀ କରୁନାହିଁ।
ନାଇଁ, ସେ କଥା ପୁରାପୁରି ମାନେ ଭୁଲ ବୋଲି ମୁଁ କହିବି। ଯଦି ପ୍ରକୃତରେ କାର୍ଯ୍ୟ ନ କରୁଥାନ୍ତା, ତାହେଲେ କେଉଁଟା କେଉଁଟା କାର୍ଯ୍ୟ କରୁଛି ନ କରୁଛି ଗୋଟେ ଭେରିଫିକେସନ୍ କରିକି, ଆମର ତ ଡିଷ୍ଟ୍ରିକ୍ଟ ଲେବୁଲରେ, କଲେକ୍ଟର ଲେବୁଲରେ ଏଟାକୁ ମିଟିଂ ହେଉଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଭେରିଫିକେସନ୍ ବି କରାହେଉଛି। ତେଣୁ ସେଟା କଥା ହେଉଛି କ'ଣ କି, ଆମେ ଗୋଟେ ଏଠି ଏଇ ଲେବୁଲରେ ଗୋଟେ ପର୍ଟିକୁଲାର ଗୋଟେ ଜାଗାକୁ ନେଇକି ଆମେ ଯଦି ତାର ସଲ୍ଭ କରିବାକୁ ଯିବା, ସେଟା କରିପାରିବା ନାହିଁ।
ତାହେଲେ ବର୍ତ୍ତମାନ ସୁଦ୍ଧା ଆପଣ ଯଦି କହିଲେ 3,80,000 ଷ୍ଟାଣ୍ଡ ପୋଷ୍ଟ ବା ଟ୍ୟୁବୱେଲ୍ ଅଛି, ଆପଣ ତା ଭିତରୁ ଖରାପ ହେଇଥିବା ସଂଖ୍ୟା ଆପଣଙ୍କ ହିସାବରେ କେତେ ଅଛି?
ଆପଣ ଦେଖନ୍ତୁ, ଖରାପ ସଂଖ୍ୟା ତ ମୁଁ ତ ଆଜିକା ଦିନ କହିପାରିବିନି, ପ୍ରିଭିୟସ୍ ଡେଟ୍ ମୁଁ କହୁଛି। ଆମର ଯେଉଁ 3,80,000 ଟ୍ୟୁବୱେଲ୍ ଥିଲା, ସେଥିରୁ ଅଲରେଡ଼ି ଆମେ ଏଇ ମାସରେ ରିପେୟାର କରିଛୁ ଆପଣଙ୍କର 42,000, 42,000 ଯେଉଁଟାକ ସାମୟିକ ଭାବରେ ଅର୍ଡ଼ର ମାନେ ଆଉଟ୍ ଅଫ୍ ଅର୍ଡ଼ର ଥିଲା, ଏଇ ମାସରେ ତାକୁ 42,000 ତାକୁ ଆମେ ରିପେୟାର କରିଛୁ। ଏଇଟା କେମିତି କରିଛୁ? ଅଭିଯୋଗ ଆସିଛି ବୋଲି ଆମେ କରିନୁ। ଆମର ଯେଉଁ ମୋବାଇଲ ଟିମ୍ ଅଛି ପ୍ରତ୍ୟେକ ବ୍ଲକରେ 4ଟି ଲେଖାଏଁ, ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ହିସାବରେ ସେମାନେ ପ୍ରତ୍ୟେକ ଟ୍ୟୁବୱେଲକୁ ଯାଇକି ତଦାରଖ କଲା ପରେ ଏଇଗୁଡ଼ାକ ରିପେୟାର କରାହେଇଛି। ତା ସହିତ ଲୋକ ଯାହା କମ୍ପ୍ଲେନ୍ ଦେଇଛନ୍ତି ତାକୁ ବି ରିପେୟାର କରାହେଇଛି।
ତପନ, ମୁଁ ଏଇଠି ଆପଣଙ୍କ ପାଖକୁ ଆସିବି। ଆପଣ ନିଜେ ସେ ଯେହେତୁ ଏ କ୍ଷେତ୍ରରେ ଆପଣ ଇନଭଲ୍ଭ ଅଛନ୍ତି ଏବଂ କାମ କରୁଛନ୍ତି, ଆପଣ ଜନ୍ମେଜୟ ବାବୁଙ୍କ ସହିତ ଏକମତ ହେଉଛନ୍ତି?
ମୋର ଯାହା ଅଭିଜ୍ଞତା ଯେ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ଯେ ଲଗାତାର ସମୀକ୍ଷା କରୁଛି, ମୁଁ ସେଟାକୁ ପୁରା ଭାବରେ ସହମତ ନୁହେଁ ସେଥିରେ। କିନ୍ତୁ ଜନ୍ମେଜୟ ବାବୁ ଯେଉଁ କଥା କହିଲେ ସେଥିରେ ମୁଁ ଆଉ କେତେଟା ଜିନିଷ ପ୍ରଥମେ ଇଏ କରିଦେଉଛି ଯେ ଲୋକଙ୍କ ସ୍ତରରେ ମଧ୍ୟ ସମସ୍ୟା ଅଛି। ଅନେକ ଗାଁକୁ ଆମେ ଯାଇଛୁ, ସେଠି ବହୁତ ଜଳ କଷ୍ଟ। ଲୋକ କହିବେ ଆଜ୍ଞା ଆମର 6 ମାସ ହେଲା ଏଟା ଖରାପ ହେଇକି ପଡ଼ିଛି, ଇଏ କରିଛି ନା, ତମେ ଅଭିଯୋଗ କରିଛ? ନା ହଁ ଆଜ୍ଞା ସିଏ କରିଥିଲା, ତାପରେ ସିଏ କରିଥିଲା, ହେଇକି ଆପଣ ଫାଇନାଲି ପ୍ରକୃତରେ କିଏ ଅଭିଯୋଗ ଗୋଟେ ବିଧିବଦ୍ଧ ଅଭିଯୋଗ କରିଛି ସେଟା ଆପଣ ପାଇବେ ନାହିଁ।
ପ୍ରକୃତରେ ହେଇନଥିବେ, ବହୁତ ସମୟରେ ବି ହେଇନଥାଏ।
ଏ ଧରଣର ସମସ୍ୟା ମଧ୍ୟ ଅଛି। କିନ୍ତୁ ଏଠି ଆଉ ଗୋଟେ ସୁଯୋଗ ମଧ୍ୟ ଅଛି। ସେ ସୁଯୋଗଟା ହେଉଛି ଯେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର 2 ଜଣ ଲେଖାଏଁ ଆତ୍ମନିଯୁକ୍ତ ମାନେ ଆତ୍ମନିର୍ଭରଶୀଳ ମେକାନିକ୍ ଅଛନ୍ତି। SCM ଆମେ ତାକୁ କହୁଛୁ, ସେଲ୍ଫ ଏମ୍ପ୍ଲଏଡ୍ ମେକାନିକ୍ସ ଅଛନ୍ତି। ସେ 2 ଜଣ ମାନେ ଆପଣ ଭାବି ନିଅନ୍ତୁ କେତେ ବଡ଼ ନେଟୱାର୍କଟିଏ ଅଛି ଯେ ତାଙ୍କ ମାଧ୍ୟମରେ ଅନ୍ତତଃ ପ୍ରତ୍ୟେକ 15 ଦିନରେ, ସାରା ବର୍ଷ ପ୍ରତ୍ୟେକ 15 ଦିନରେ ଗୋଟେ ଚେକ୍ କରାଯାଇପାରିବ ଯେ କେଉଁଠି ସୋର୍ସ ଖରାପ ହେଲା ନହେଲା। ତେଣୁ ଯଦି ଗୋଟେ ପ୍ରପର ମନିଟରିଂ ସିଷ୍ଟମ ଯଦି କାମ କରିବ ଯଦି, ତାହେଲେ ଆମେ ଯେଉଁ ପ୍ରତ୍ୟେକ ଖରାଦିନେ ଆମର ଯେଉଁ ଗୋଟେ ଛୋଟିଆ ବିପର୍ଯ୍ୟୟ ହେଉଛି ଓଡ଼ିଶାରେ, ସେ ବିପର୍ଯ୍ୟୟଟାକୁ ଆମେ ଏଡ଼େଇ ଦେଇପାରିବା। ଆଉ ଏଇ ଏବେ ଆମେ ଆଉ ସେ ବିପର୍ଯ୍ୟୟଟାକୁ ବେଶୀ ବର୍ଷ ଟାଣିପାରିବା ନାହିଁ, କାହିଁକିନା ଆମକୁ ଓଡ଼ିଶାକୁ ବିପର୍ଯ୍ୟୟ ମୁକାବିଲା ପାଇଁ ସାରା ବିଶ୍ୱ ପ୍ରଶଂସିତ କରିସାରିଲାଣି। କିନ୍ତୁ ଆମେ ଏଇ ଛୋଟିଆ ବିପର୍ଯ୍ୟୟଟାକୁ ମଧ୍ୟ, ମୁଁ ତ ଅନ୍ତତଃ ଗତ 15 ବର୍ଷ ହେଲା ଦେଖୁଛି ଏକା ସମସ୍ୟା ହିଁ ଲାଗିକି ରହିଛି। ଏବଂ ଏଥିରେ ଆଉ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଯେ ଆମେ ଯେଉଁ ନଳକୂଅ ଖାଲି ଗଣି ଦେଉଛେ ସେଟା ହେବନି। ପ୍ରତ୍ୟେକ ଆମେ ଆମର ଯେଉଁ ନଳକୂଅର ହିସାବ ଯେଉଁ ହେଇଛି 250 ଲୋକଙ୍କ ପାଇଁ ଗୋଟେ ନଳକୂଅ, ସେ ହେଉଛି ଯେ ପ୍ରତ୍ୟେକ ନଳକୂଅରୁ 12 ଲିଟର ପାଣି ବାହାରିବା କଥା ପ୍ରତି ମିନିଟ୍ରେ। ତେଣୁ ଯେଉଁ ଗୋଟେ ଆମ ଗାଁରେ ଯଦି ଗୋଟେ ନଳକୂଅଟିଏ ହେଲା, ତାହେଲେ ଗାଁ ଲୋକଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି। ସେ ଦାୟିତ୍ୱଟା କ'ଣ ନା ସେଥିରୁ 12 ଲିଟର ପାଣି ବାହାରୁଛି ନା ନାହିଁ, ଏବଂ ନଳକୂଅରୁ ଯେଉଁ ପାଣିଟି ନଳକୂଅ ହେଇସାରିଲା ପରେ ତାର ପାଣିଟାକୁ ତାର ମାନ ପରୀକ୍ଷା କରାହେଇଛି କି ନାହିଁ। କାରଣ ଅନେକ ଜାଗାରେ ଏହା ହେଉଛି ଯେ ନଳକୂଅ ଖୋଳିକି କଣ୍ଟ୍ରାକ୍ଟର ପଳେଇଲେ, ତାପରେ ଦେଖିଲା ବେଳକୁ ସେଥିରେ ଫ୍ଲୋରାଇଡ୍ ମାତ୍ରାଧିକ ଫ୍ଲୋରାଇଡ୍ ଅଛି। ତ ଏଥିରେ ଆଉ ଗୋଟେ ବଡ଼ ସମସ୍ୟା ଯେଉଁ ପାଇଁକି ଆଜିର ଦିନରେ ମାନେ ଏତେ ମାନେ ସମସ୍ୟା ଦେଖାଦେଉଛି, ସେଟା ହେଉଛି ଯେ ଆମର ପରିଚାଳନା ବ୍ୟବସ୍ଥାରେ ଗୋଟେ ଟ୍ରାନଜିସନ୍ ହେଉଛି। ଗୋଟେ ବ୍ୟବସ୍ଥାରୁ ଆମେ ଆଉ ଗୋଟେ ବ୍ୟବସ୍ଥାକୁ ଯାଉଛେ। ଯେ ଆଗରୁ କ'ଣ ଥିଲା ନା ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଗୋଟେ ସପ୍ଲାଏ ସରକାରଙ୍କ ତରଫରୁ ଗୋଟେ ସପ୍ଲାଏ କରାଯାଉଥିଲା। ବର୍ତ୍ତମାନର ଯେଉଁ ନୂଆ ମାନେ ପରିଚାଳନା ବ୍ୟବସ୍ଥା ହେଉଛି ଯେ ସେଥିରେ ଲୋକ ଜଳ ଯୋଗାଣ ବ୍ୟବସ୍ଥାର ଦାୟିତ୍ୱ ନିଜ ହାତକୁ ନେବେ। ଏବଂ ସେଇ ପାଇଁ 2006 ମସିହା ଅକ୍ଟୋବର 20 ତାରିଖରେ ମାନେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଯେତକ ଭିତ୍ତିଭୂମି, ପାନୀୟ ଜଳ ଭିତ୍ତିଭୂମି ଗ୍ରାମାଞ୍ଚଳରେ ତାକୁ ପଞ୍ଚାୟତିରାଜ ବିଭାଗକୁ ବା ପଞ୍ଚାୟତ ଗୁଡ଼ିକୁ ହସ୍ତାନ୍ତର କରିଦେଲେ। କିନ୍ତୁ ଏଇ ଯେଉଁ ହସ୍ତାନ୍ତର ପ୍ରକ୍ରିୟାଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ।
ବିକାଶଙ୍କ ଆସିବି। ଆପଣ ଦେଖନ୍ତୁ, ଯଦି ଜନ୍ମେଜୟଙ୍କ କଥା ସତ ହୁଏ, ଯେ 36 ଘଣ୍ଟା ମଧ୍ୟରେ ଯୋଉଠି ଅଚଳ ନଳକୂପଟି ସଜଡ଼ା ହେଇପାରୁଛି, ପ୍ରତି ସପ୍ତାହରେ ଆମେ ମନିଟରିଂ କରୁଛୁ, ତାହେଲେ ଏଭଳି ଆପଣ ଦେଖୁଛନ୍ତି ଏତିକି ସଂଖ୍ୟାରେ ନଳକୂପ ଅଚଳ ହେଇକି ପଡୁଥାନ୍ତା?
ତାର ଦୁଇ ତିନିଟି ଦିଗ ଅଛି। ପ୍ରଥମ ହେଲା ଯେଉଁ 36 ଘଣ୍ଟା ଭିତରେ ଯେଉଁଗୁଡ଼ାକ କମ୍ପ୍ଲେନ୍ ଆସୁଛି ତାକୁ ହୁଏତ କରୁଥାଇ ପାରନ୍ତି, କିନ୍ତୁ ଯେମିତି ତପନ ବାବୁ କହୁଥିଲେ, ଲୋକେ ଛାଡ଼ନ୍ତୁ, ପଞ୍ଚାୟତରାଜ ବିଭାଗକୁ ଏ ଦାୟିତ୍ୱ ପୁରା ହସ୍ତାନ୍ତର ହେଲା ପରେ ଗ୍ରାମ ପଞ୍ଚାୟତ ହିଁ ତା ପାଇଁ ଉତ୍ତରଦାୟୀ। ବର୍ତ୍ତମାନ ବି ଯଦି ଆପଣ ଦେଖିବେ, ଓଡ଼ିଶାରେ ସବୁ ଗ୍ରାମ ପଞ୍ଚାୟତ ସେ ବିଷୟରେ ସଚେତନ ନୁହନ୍ତି ଯେ ଏଇ ଯେଉଁ ଯେତିକି ବି ପାନୀୟ ଜଳ ଉତ୍ସ ତାଙ୍କ ପଞ୍ଚାୟତ ଅଧୀନରେ ଆସୁଛି ତାର ଦାୟିତ୍ୱ ତାଙ୍କର। ସେମାନେ ଏବେ ବି ଲୋକେ କ'ଣ, ପଞ୍ଚାୟତ ସ୍ତରର ଲୋକ ବି ଜାଣିଛନ୍ତି ଯେ ଏଇଟା RD department ବା WSS department ହାତରେ ଅଛି, କାହାକୁ ଯାଇ କମ୍ପ୍ଲେନ୍ କରିବେ ସେ ରାସ୍ତା ବି ତାଙ୍କୁ ଜଣା ନାହିଁ।
ସଚେତନତାର କ'ଣ ଏତେ ଅଭାବ ଅଛି ଆମ ଲୋକଙ୍କ ପାଖରେ, ଯୋଉଥିରେ ଗୋଟେ ଟ୍ୟୁବୱେଲ୍ ପାଣି ପିଉଛି ମୁଁ ନହେଲେ ବନ୍ଦ ହେଇଯିବ?
ନାଇଁ, ସେଇ ଲୋକେ ପଞ୍ଚାୟତକୁ କହିପାରିବେ, ସେ ସ୍ତରର ସଚେତନତା ଠିକ୍ ଅଛି, କିନ୍ତୁ ପଞ୍ଚାୟତ ଯାଇକି ସବୁବେଳେ ବ୍ଲକକୁ କହୁଛି ବା କହିପାରିବ ସେଭଳିଆ କ୍ଲାରିଟି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଯେତେବେଳେ କାର୍ଯ୍ୟକାରୀ ଯେଉଁ ଯେଉଁ ଗାଁରେ ହେଉଛି, ସେଇ ଗାଁରେ ପୂର୍ବରୁ ବି ଟ୍ୟୁବୱେଲ୍ ଥିଲା। ତ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଯେତେବେଳେ ଅଚଳ ହେବ, ଟ୍ୟୁବୱେଲ୍ ତାକୁ ସପ୍ଲିମେଣ୍ଟ କରିବ ବୋଲି ଏଇ ଆଇଡ଼ିଆରେ ହେଇଥିଲା ବା ତାକୁ ରକ୍ଷଣାବେକ୍ଷଣ ସେଇ ଅନୁସାରେ କରିବା କଥା।
ନାଇଁ, ଏଭଳି ମଧ୍ୟ ଉଦାହରଣ ଦେଖିବାକୁ ପଡ଼ିବ, ଆପଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାମ କରୁନାହିଁ, ସେ ଟ୍ୟୁବୱେଲ୍ ମଧ୍ୟ କାମ କରୁନି।
ନିଶ୍ଚିତ ସେଇଆ ହିଁ ମୁଁ କହୁଛି ଯେ ପାଇପ୍ ଜଳ ଯୋଗାଣ ଯେଉଁ ଗାଁରେ ହେଇଯାଇଛି ସେ ଗାଁରେ ଆଉ ଟ୍ୟୁବୱେଲ୍ ପ୍ରତି କେହି ନଜର ବି ଦେଉନାହାନ୍ତି କି ଦେଇନାହାନ୍ତି। କିନ୍ତୁ ପାଇପ୍ ଜଳ ଯୋଗାଣ ଖରାଦିନରେ ବେଶୀ ଖରାପ ହେବାର ସମ୍ଭାବନା ଦୁଇଟି କାରଣରୁ। ପ୍ରଥମ ହେଲା ଯେ ଇଲେକ୍ଟ୍ରିସିଟି ସପ୍ଲାଏ, ଦ୍ୱିତୀୟ ହେଲା ଭୂତଳ ଜଳସ୍ତର ହ୍ରାସ। ଆଉ ଯେତିକି ବି ସୋର୍ସେସ୍ ହେଉଛି ତାର ଇନଷ୍ଟଲେସନର ଟାଇମିଂ ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ସେଟା ପ୍ରକୃତରେ କେତେବେଳେ ବୋରିଂ ହେଉଛି, ପ୍ରି ମନସୁନରେ ନା ପୋଷ୍ଟ ମନସୁନରେ।
ଠିକ ଠିକ ଠିକ। ଅଶୋକ ବାବୁଙ୍କ ପାଖକୁ ମୁଁ ଏବେ ଆସିବି। ଆପଣ ଦେଖନ୍ତୁ, ଟିକେ ଆଗରୁ ଜନ୍ମେଜୟ ବାବୁ ଯେଉଁ କହୁଥିଲେ ଯେ ଆମ ପାଖରେ ସବୁବେଳେ ପର୍ଯ୍ୟାପ୍ତ ଗ୍ରାଉଣ୍ଡ ୱାଟର ଅଛି ବୋଲି କହୁଛନ୍ତି, କିଛି ଜାଗାରେ ମଧ୍ୟ ସମସ୍ୟା ରହିଛି। ଭଦ୍ରକ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, କିଛି ଏରିଆରେ ଯେଉଁଠି ସାଲିନିଟି ବଢ଼ିଯାଉଛି ୱାଟରରେ, କେଉଁଠି ଆଇରନ୍ କଣ୍ଟେଣ୍ଟରେ ବଢ଼ୁଛି, କେଉଁଠି ଫ୍ଲୋରାଇଡ୍ ବି ରହୁଛି। ସେଇଟା ପାଇଁ ଆପଣ ଭାବୁଛନ୍ତି ଆମେ ଗ୍ରାଉଣ୍ଡ ୱାଟର ଆମକୁ ବେଶୀ ଆମେ ଉପଯୋଗ କରିପାରୁନାହାନ୍ତି?
ଓଡ଼ିଶାରେ ଯଦି ଆମର ଫାଷ୍ଟ ରିସୋର୍ସ ଏଷ୍ଟିମେସନ୍ କରାଯାଉଛି, ତେବେ ଆମେ ଏଇ ଯେଉଁ ସାଲାଇନ୍ ୱାଟର କିମ୍ବା ଅନ୍ୟ କ୍ୱାଲିଟି ପୋର୍ କ୍ୱାଲିଟି ୱାଟର ଗୁଡ଼ାକ ଆମେ ସେଟା ବାଦ ଦେଇକି ସେ ଫ୍ରେଶ୍ ୱାଟର ନେଇ ରିସୋର୍ସ କାଲକୁଲେଟ୍ କରାହେଉଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ସାଲାଇନ୍ ୱାଟର, ଯେଉଁଟା ଆମେ କୋଷ୍ଟାଲ ଏରିଆ ସାଲାଇନ୍ କଥା କହିଲେ, ତେବେ ପାଣି ଯେତେବେଳେ ରହୁଛି ଗୋଟେ ଆମର ଆଲୁଭିୟମ୍ ଏରିଆ ନିଅନ୍ତୁ, କୋଷ୍ଟାଲ ଏରିଆ ନିଅନ୍ତୁ, ପାଣି ସେତେବେଳେ କୌଣସି ପୋଖରୀ ଭଳିଆ କିମ୍ବା ସମୁଦ୍ର ଭଳିଆ ଗୋଟେ ଜାଗା ଠୁଳେଇକି ରହୁନି, ସେ ଲେୟାର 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 ହେଇ ରହୁଛି। ତା ଭିତରେ ଆମେ ତ ଡ୍ରିଲିଂ କରୁଛୁ, ସପୋଜ ଆମେ 300 ମିଟର ବା 900 ଫୁଟ ଡ୍ରିଲିଂ କଲେ 10-12ଟି ଲେୟାର ଆସିଲା। ତା ଭିତରେ ହେଇପାରେ ସବୁ ଲେୟାର ସାଲାଇନ୍ ୱାଟର ନଥାଇପାରେ, କୋଷ୍ଟାଲ କିଛିଟା ଲେୟାର ଫ୍ରେଶ୍ ୱାଟର, କିଛିଟା ଲେୟାର ସାଲାଇନ୍ ୱାଟର ଥାଇପାରେ। ଯେଉଁ ଏରିଆରେ ସାଲାଇନ୍ ୱାଟର ପାଉଛନ୍ତି, ନିଶ୍ଚୟ ତା ତଳେ ଯଦି ଆମେ ଯିବା ଗୋଟେ ଫ୍ରେଶ୍ ୱାଟର ପାଇବା। ତେଣୁ ସେଇ ସାଲାଇନ୍ ଲେୟାରକୁ ଆମେ ବ୍ଲକ୍ କରିଦେଇ ଆମେ ଫ୍ରେଶ୍ ୱାଟରରୁ ଆମେ ପାଣି ପାଇପାରିବା।
ରାଜ୍ୟ ସରକାର ଏବଂ ଆପଣଙ୍କ ସଂସ୍ଥା ଭିତରେ ଠିକ୍ ସେ କୋଅର୍ଡିନେସନ ରହୁନାହିଁ, ଯେଉଁଥିପାଇଁ ଆପଣଙ୍କର ଏକ୍ସପର୍ଟାଇଜକୁ ଉପଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରଶାସନିକ କଳ ବିଫଳ ହେଉଛି।
କୋଅର୍ଡିନେସନ୍ ପାଇଁ ତ ବର୍ତ୍ତମାନ ବହୁତ ପ୍ରଚେଷ୍ଟା ଚାଲିଛି, ବାରମ୍ବାର ମିଟିଂ ହେଉଛି, କମିଟି କରାହେଉଛି। ତେଣୁ କୋଅର୍ଡିନେସନ୍
ନାଇଁ, ସବୁ କ୍ଷେତ୍ରରେ ସବୁଠି କେବଳ କୋଅର୍ଡିନେସନ ପାଇଁ ମିଟିଂ ହେଉଛି, କିନ୍ତୁ ତାର ଫଳାଫଳ ଆମର କାର୍ଯ୍ୟଧାରାରେ ପ୍ରତିଫଳିତ ହେଉଛି କି ନାହିଁ କାହାକୁ ଜଣା ନାହିଁ।
କାର୍ଯ୍ୟ ପ୍ରତିଫଳିତ ହେଉଛି, ହେଉନି କାହିଁ, ନିଶ୍ଚୟ ବହୁତ ହେଉଛି।
ମୁଁ ଏଇଠି ଜନ୍ମେଜୟ ପାଖକୁ ଆସିବି। ଯେତିକି ଆମ ପାଖରେ ସାମର୍ଥ୍ୟ ଅଛି, ଅର୍ଥାତ୍ ଆମେ ଯେତିକି ସୃଷ୍ଟି କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିଛନ୍ତି, 3,80,000 ଟ୍ୟୁବୱେଲ୍ ବା ଷ୍ଟାଣ୍ଡ ପୋଷ୍ଟ, ଆମେ ତାକୁ ଯଦି ଠିକ୍ ଭାବରେ ରକ୍ଷଣାବେକ୍ଷଣ କରନ୍ତେ ତାହେଲେ ଆମର ଜଳ ସଙ୍କଟ ଦୂର ହୋଇପାରନ୍ତା ନାହିଁ କି?
ରିପେୟାର କରିବା ପାଇଁ ଆମର ଆକ୍ଚୁଆଲି ଡୁଆଲ ସିଷ୍ଟମ୍ ଅଛି, ମାନେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟଙ୍କ ଥ୍ରୁରେ ଆମେ ସେଟାକୁ ରିପେୟାର କରାଉଛୁ, ଯେଉଁଟାକୁ ମୁଁ ଆଗରୁ କହିଲି। 3,80,000 ଯେଉଁ ଅଛି ଆମର ଟ୍ୟୁବୱେଲ୍ ଅଛି, ସେଥିରେ ବି ଯାହା ଆମର ପତିବାବୁ କହିଲେ ଯେ ସେଥିରେ ଇନକ୍ଲୁଡ଼ ହେଇଛି ନା ନାହିଁ ଡିଫଙ୍କ୍ଟ ଟ୍ୟୁବୱେଲ୍, ଯେଉଁଟା ତାର ଏଜ୍ ହେଇଯାଇଛି 10 ବର୍ଷ କି 12 ବର୍ଷ ହେଲାଣି, ଯେଉଁ ପୁରା ଟୋଟାଲ୍ ଡିଫଙ୍କ୍ଟ ହେଇଛି ନାହିଁ, ସେଗୁଡ଼ାକ ମୁଁ କହି ରଖୁଛି ଯେ 3,80,000 ଭିତରେ ସେଗୁଡ଼ାକ ବାଦ କରିକି କରାହେଇଛି। ଏ ବର୍ଷ ଆମେ ଆରାଉଣ୍ଡ 8,384 ଟ୍ୟୁବୱେଲ୍ ତାକୁ ଡିଫଙ୍କ୍ଟ ଡିକ୍ଲେୟାର କରିଛୁ। ଏଟା ଅଲଗା କଥା ଯେ ସେଠି ଡିଫଙ୍କ୍ଟ ଡିକ୍ଲେୟାର କଲା ପରେ ତାର ହ୍ୟାଣ୍ଡପମ୍ପଟା ଆମର କାଢ଼ିକି ନେଇ ଆସିବା କଥା, କିନ୍ତୁ ସେଟା ଅଣାଯାଉନି, କାରଣ ଗାଁ ଲୋକଙ୍କର ଇଏ ସଜେସନ୍ ରହୁଛି ଯେ ଖରାଦିନେ ପାଣି ନଦେଲେ ବି ବର୍ଷା ଦିନେ କିଛି କିଛି ପାଣି ଦେଉଛି, ଆମେ ସେଟାକୁ ୟୁଜ୍ କରିବୁ, ଆପଣ ଏଟା କାଢ଼ନ୍ତୁ ନାହିଁ। ଦ୍ୱିତୀୟ ଯୋଗୁଁ ଆପଣ କହିଲେ ଯେ 3,80,000 ଥିଲେ ବି ଆମେ କାହିଁକି ପାଣି ସମସ୍ତଙ୍କୁ ଯୋଗାଇ ପାରୁନାହୁଁ କି ଏଇଟା ମେଣ୍ଟେନ୍ ହେଇପାରୁନାହିଁ। ମୁଁ ପ୍ରଥମରୁ କହିଛି ଯେ 3,80,000 ଯଦି ଆପଣ 5% ବି ହିସାବରେ ନେବେ, ପ୍ରତ୍ୟେକ ଦିନ 5% ଟ୍ୟୁବୱେଲ୍ ନିଶ୍ଚୟ ଖରାପ ଥିବ, ଯେଉଁଟାକି ପରବର୍ତ୍ତୀ ଷ୍ଟେଜ୍ ସେଟାକୁ ରିପେୟାର କରାଯାଉଛି।
ତେଣୁ କୌଣସି ଟାଇମ୍ରେ ଆପଣ 3,80,000 ପୁରା ଫଙ୍କସନ୍ କଲା ଭଳିଆ ପାଇବେ ନାହିଁ। ଯେଉଁ ଜାଗାରେ ଆମେ ପାଇପ୍ ୱାଟର ସପ୍ଲାଏ ଦେଇଛୁ, ସେସବୁ ଜାଗାରେ ଲୋକମାନେ ଯେତେବେଳେ ପାଇପ୍ ୱାଟର ସପ୍ଲାଏରେ ମାନେ ହାବିଚୁଏଟ୍ ହେଇଯାଉଛନ୍ତି, ସେତେବେଳେ ଟ୍ୟୁବୱେଲ୍କୁ ସେମାନେ ଆଉ ପଚାରୁନାହାନ୍ତି। କିନ୍ତୁ କୌଣସି କାରଣ ଯଦି ପାଇପ୍ ୱାଟର ସପ୍ଲାଏ ଖରାପ ହେଲା, ସେତେବେଳକୁ ଆମର ଟ୍ୟୁବୱେଲ୍ଟି ଖରାପ ଥିବ। ସେ ପରିସ୍ଥିତି ବି କେତେ ଜାଗାରେ ଅଛି, ଯେଉଁଟା ଆପଣ କହୁଛନ୍ତି କେତେକ ଜାଗାରେ ପାଇପ୍ ୱାଟର ସପ୍ଲାଏ ଖରାପ ଅଛି, ଟ୍ୟୁବୱେଲ୍ ଖରାପ ଅଛି। ତାର କାରଣ ହେଲା ଏଇଟା ଡୁଆଲ ୟୁଜ୍ ହେଉନାହିଁ। ଡୁଆଲ ୟୁଜ୍ ହେଉଥିଲେ ଆପଣଙ୍କର ସବୁବେଳେ ଜଣାପଡ଼ନ୍ତା କେଉଁଟା ଖରାପ ହେଉଛି, କେଉଁଟା ଇଏ।
ଠିକ ଜନ୍ମଦେବ, ଏବେ ନେବା ଆମେ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଜଳ ସଙ୍କଟ ଦୂର ପାଇଁ ଭିଜନ 2017 ପ୍ରକୃତରେ ଫଳପ୍ରଦ ହୋଇପାରିବ କି? ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଛନ୍ତି ସମସ୍ତଙ୍କୁ ପାନୀୟ ଜଳ ବ୍ୟବସ୍ଥା ଯୋଗାଇ ଦେବା କେତେ ଦୂର ସମ୍ଭବ। ଆଉ ଜନମଞ୍ଚର ତୃତୀୟ ଭାଗରେ ଆମେ ଆଲୋଚନା କରିବା ସମସ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଲାଗି ଉଦ୍ଦିଷ୍ଟ ଭିଜନ 2017ର ଲକ୍ଷ୍ୟ ହାସଲ ସମ୍ଭବ କି?
ଏ ଯେଉଁ 2017ର ଯେଉଁ ଭିଜନ ଡକୁମେଣ୍ଟ ତିଆରି କରାହେଇଛି, ସେଇଟା ପ୍ରାଇମେରିଲି ଯେ ଆମେ ଟ୍ୟୁବୱେଲ୍ ପାଣି ଯେଉଁ ଯୋଗାଉଥିଲେ, ଟ୍ୟୁବୱେଲ୍ ପାଣିରୁ ଆମେ ପାଇପ୍ ୱାଟର ସପ୍ଲାଇକୁ ସିଫ୍ଟ କରୁଛେ।
ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରିବା।
ସେଥିରେ ଆମେ 10% ବାଦ ରହିଯିବ ଯେ ଯେଉଁଗୁଡ଼ାକ ଡିଫିକଲ୍ଟ ଗାଁ, ଯେଉଁଠିକି ପାଇପ୍ ୱାଟର ସପ୍ଲାଏ ହେଇପାରିବ ନାହିଁ, ଅଦରୱାଇଜ ମାନେ ବିଭିନ୍ନ ଟାର୍ଗେଟ୍ ସବୁ ଫିକ୍ସ କରାହେଇଛି। କିନ୍ତୁ ସେଥିରେ ଗୋଟେ ସମସ୍ୟା ହେଉଛି ଯେ ପ୍ରଥମତଃ ଆମେ ଭିଜନ 2017ରେ ପ୍ରକୃତରେ ଲୋକଙ୍କୁ ପାନୀୟ ଜଳ ଯୋଗାଇବା କଥା କହୁଛେ ନା ଆମେ ଗୋଟେ ପାନୀୟ ଜଳର ଘରୋଇକରଣ ପାଇଁ ଗୋଟେ ଭିତ୍ତିଭୂମି ତିଆରି କରୁଛେ? କାରଣ ଗୋଟେ ଟ୍ୟୁବୱେଲ୍ର ଘରୋଇକରଣ କରାଯାଇପାରିବା କଷ୍ଟକର ହେବ। ଯଦି ଗୋଟେ କ୍ଲଷ୍ଟର ଅଫ୍ ଗାଁକୁ ନେଇକି, ଗୋଟେ ଗ୍ରାମ ପୁଞ୍ଜକୁ ନେଇକି ଯଦି ସେଠି ଜଳ ଯୋଗାଣ ହେଉଛି, ତାପରେ ତାର ଅପରେସନ ଏବଂ ମେଣ୍ଟେନାନ୍ସ ନାଁରେ ସେଠି ପ୍ରାଇଭେଟ ପ୍ଲେୟାର୍ସ ଆସିପାରିବେ ଏବଂ ବିଭିନ୍ନ ରାଜ୍ୟରେ ସେ ଧରଣର ଉଦ୍ୟମ ହେଲାଣି। ତେଣୁ ଭିଜନ 2017କୁ ମୋତେ କ୍ଷମା କରିବେ, ମାନେ ମୋର ଏଇ ସ୍କେପ୍ଟିସିଜମ୍ ପାଇଁ ଯେ ମୁଁ ଟିକେ ସନ୍ଦେହ ଦୃଷ୍ଟିରେ ଦେଖୁଛି ଯେ ଏଇଟା ଗୋଟେ ପ୍ରାଇଭେଟାଇଜେସନର ପ୍ରାକ୍ ପ୍ରସ୍ତୁତି।
ବିକାଶ ବାବୁଙ୍କ ଅଛି, ଆପଣ ବିଭିନ୍ନ ସ୍ତରରେ ଆପଣ ଯେତିକି ଫଣ୍ଡିଂ ଏଜେନ୍ସି ବା ଏଇ ପାନୀୟ ଜଳ ପ୍ରକଳ୍ପ ନେଇକି ଯାଉ ଆପଣ ବିଭିନ୍ନ ସଂସ୍ଥାକୁ ଆପଣ ଫଣ୍ଡିଂ କରୁଛନ୍ତି। ଆପଣ ରାଜ୍ୟ ସାରା ଆପଣ ଦେଖୁଥିବେ ବିଭିନ୍ନ ସଂସ୍ଥା ଆସିଛନ୍ତି, ବିଭିନ୍ନ ସମୟରେ ଆପଣ ବହୁତ ଡାଟା ବ୍ୟାଙ୍କ ଆପଣଙ୍କ ପାଖରେ ଅଛି। ଆପଣ ଭାବୁଛନ୍ତି ଭିଜନ 2017ରେ ଯାହା ଲକ୍ଷ୍ୟ ରଖାଯାଇଛି ତାହା ଆଚିଭେବଲ୍?
ଭିଜନ 2017ର ଲକ୍ଷ୍ୟ ଆଚିଭ୍ କରିବା ପାଇଁ 2010 ମସିହାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବି ସେଥିରେ ଏଗ୍ରି ହେଇଥିଲେ ଯେ ଗୋଟେ ୱାଟର ସିକ୍ୟୁରିଟି ପ୍ଲାନ୍ କରିବାର ଥିଲା ସବୁ ଗ୍ରାମ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ତାପରେ ନେଇ ବ୍ଲକ ଆଣ୍ଡ ଜିଲ୍ଲା, ସବୁ ଜିଲ୍ଲାର ତାଙ୍କର ୱାଟର ସିକ୍ୟୁରିଟି ପ୍ଲାନ୍ କରିବାର ଥିଲା। କାହିଁକି ନା ଦେଖାଗଲା ଯେତେବେଳେ ଭୂପୃଷ୍ଠ ଜଳ ହଉ କି ଭୂତଳ ଜଳ ହଉ, ଯେଉଁଠି ପାନୀୟ ଜଳ ପାଇଁ ଜଳ ଆହରଣ ହେଉଛି, ସେଠି ଅଲଗା ସମସ୍ତଙ୍କର ଷ୍ଟେକ୍ ବି ରହୁଛି। ଚାଷ ପାଇଁ ବି ସେଇ ଉତ୍ସରୁ ଜଳ ଯାଇପାରୁଛି। କେଉଁଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ଯଦି ସେମାନେ ବି ଆହରଣ କରୁଛନ୍ତି, ତ ଡ୍ରିଙ୍କିଂ ୱାଟରକୁ କିଏ ପ୍ରାୟୋରିଟି ଏକରେ ରଖିବ? ସେଇ ଅବସ୍ଥାକୁ ଦେଖିବା ପାଇଁ ବା ତାକୁ ରଖିବା ପାଇଁ ଏକ ନମ୍ବରରେ ୱାଟର ସିକ୍ୟୁରିଟି ପ୍ଲାନ୍ ବୋଲି ଗୋଟେ କନସେପ୍ଟ ଆସିଥିଲା, ଯେଉଁଥିରେ ସେମାନେ ଆଜିର କେତେ ଚାହିଦା ଆଉ ଆଗାମୀ ବର୍ଷମାନଙ୍କରେ ସେ ଚାହିଦା କେତେ ବଢ଼ି ବଢ଼ି କେତେ ପରିମାଣରେ ପହଞ୍ଚିବ, ଆଉ ସେତିକି ନିଶ୍ଚିତ କରିସାରିଲା ପରେ ବାକି ସମସ୍ତେ ସେଥିରୁ ପାଣି ନେବେ ବୋଲି ଗୋଟେ କନସେପ୍ଟ ଆସିଥିଲା। ତ ଯଦି ସେ ୱାଟର ସିକ୍ୟୁରିଟି ପ୍ଲାନିଂ ପ୍ରପର ୱେରେ ସବୁ ଗାଁ ପାଇଁ ବା ସବୁ ପଞ୍ଚାୟତ ପାଇଁ ଓଡ଼ିଶା ସାରା ହେଇପାରୁଛି, ଆଉ ତାକୁ ନେଇକି ଯଦି ଭିତ୍ତିଭୂମି ସ୍ଥାପନା କରି ହେଉଛି, ତାହେଲେ ନିଶ୍ଚିତ ଭାବେ ହେଇପାରିବ। କିନ୍ତୁ ଯଦି ତାକୁ ନ ଦେଖି କେବଳ ପାନୀୟ ଜଳ ଯୋଗାଇବା ପାଇଁ ମୁଁ କେଉଁ ସର୍ଫେସ୍ ୱାଟର ସୋର୍ସରେ ନେବି, କିନ୍ତୁ କାଲି ସେଠି ବଡ଼ ପମ୍ପ ଲଗେଇକି ଚାଷ ପାଇଁ ଯାଉଥିବ, ତାଠୁ ବଡ଼ ପମ୍ପ ଲଗେଇକି ଶିଳ୍ପ ପାଇଁ ଯଦି ପାଣି ଯାଉଥିବ, ତାହେଲେ ପାନୀୟ ଜଳ ପାଇଁ ପାଣି କେବେ ମିଳିବନି।
ଅଶୋକଙ୍କ ପାଖକୁ ଆସିବି। 2017ର ଯେଉଁ ଭିଜନ ଡକ୍ୟୁମେଣ୍ଟ ତିଆରି ହେଇଛି, ଆପଣ ସେଟା ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ମୁଁ ସବୁବେଳେ ପଜିଟିଭ୍ ମାଇଣ୍ଡେଡ଼, ସଫଳ ନିଶ୍ଚୟ ହେବ। ଗୋଟେ ସାଧାରଣ କଥା, ଗୋଟେ ଗାଁକୁ ପାଣି ପହଞ୍ଚି ପାରୁନି, ଗାଁ ଲୋକ ପାଉନାହାନ୍ତି। କାରଣ କ'ଣ? ଦୁଇଟା କାରଣ ଥିବ। ଗୋଟେ ହେଲା ଆଇଦର ସେ ଗାଁରେ ଗୋଟେ ଡ୍ରିଙ୍କିଂ ୱାଟର ସୋର୍ସ ନାହିଁ, ଯେଉଁଟାକି ଆମେ ଟ୍ୟୁବୱେଲ୍ ଖୋଲା ବି ଫେଲର ମାରୁଛି, ପାଇପାରୁନୁ, କିମ୍ବା ଆମେ ସେ ଗାଁରେ ପହଞ୍ଚି ପାରୁନୁ, ସେଥିପାଇଁ ସେ ଗାଁ ଲୋକ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ତେଣୁ ଯଦି ଏଇ ଦୁଇଟି ମିନିମମ୍ ପଏଣ୍ଟକୁ ଆମେ ଦେଖିପାରିଲେ ତାହେଲେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ସେ ଗାଁରେ ଡ୍ରିଙ୍କିଂ ୱାଟର ସୋର୍ସ ନାହିଁ, ନିଶ୍ଚୟ drinking water source layer, ground water source କେଉଁଠି ନା କେଉଁଠି ଥିବ। ଯଦି ଗ୍ରାଉଣ୍ଡ ୱାଟର ସୋର୍ସ ନିୟର ମାନେ ନିୟର ଏରିଆରେ ନାହିଁ, ସର୍ଫେସ୍ ୱାଟର ସୋର୍ସ ଥିବ, ଯେଉଁ ପାଣିକୁ ଆମେ ଟ୍ରିଟମେଣ୍ଟ କରି ସପ୍ଲାଏ କରିପାରିବା। ତେଣୁ 2017 ଯେଉଁ ଭିଜନଟା, ଏଇଟା ସମ୍ଭବ, ଏଇଟା କିଛି ଅସମ୍ଭବ ନୁହେଁ।
ମୁଁ ଏଇଠି ଜନ୍ମଜୟ ପାଖକୁ ଆସିବି। ଆପଣ ଦେଖନ୍ତୁ, ଭିଜନ 2017ରେ ଯାହା ଆପଣ ଲକ୍ଷ୍ୟ ରଖିଛନ୍ତି, ପ୍ରତିବର୍ଷ 2000 ପ୍ରକଳ୍ପ ହାତକୁ ନେବେ, ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଣ କରିବେ।
ଆପଣଙ୍କର 3,80,000 ଷ୍ଟାଣ୍ଡ ପୋଷ୍ଟ କରିସାରିଛନ୍ତି। ଆପଣ କହୁଛନ୍ତି 2017 ସୁଦ୍ଧା ଆହୁରି ସେଥିରେ ଯୋଗ କରିବେ 1,50,000 ଟ୍ୟୁବୱେଲ୍। ଯଦି ଆପଣ ଦେଖନ୍ତୁ 3 ଲକ୍ଷ 80ରେ ଆପଣ ମେଣ୍ଟେନ୍ କରିପାରୁନାହାନ୍ତି, ତାର ରକ୍ଷଣାବେକ୍ଷଣ କରିପାରୁନାହାନ୍ତି, ସେଥିରୁ ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ଭାଷାରେ 5% ଟ୍ୟୁବୱେଲ୍ ଖରାପ ହେଇ ରହୁଛି। ଆପଣ ଭାବୁଛନ୍ତି ଏଇ ଯେଉଁ 2017ରେ ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଗୁଡ଼ିକ ସବୁ ସଫଳତାର ସହ କାର୍ଯ୍ୟକାରୀ କରିପାରିବେ?
ଦେଖନ୍ତୁ, ଭିଜନ 2017ରେ ଗୋଟିଏ ଲକ୍ଷ୍ୟ ହେଉଛି ଯେ ଗାଁମାନଙ୍କୁ ଆପଣଙ୍କର ପାଇପ୍ ୱାଟର ସପ୍ଲାଇରେ ପାଣି ଦେବା କଥା। ଟ୍ୟୁବୱେଲ୍ ପାଇଁ ଆମେ ତାକୁ ରେଷ୍ଟ୍ରିକ୍ଟ କରୁଛୁ, କାରଣ ଅଧିକା ଟ୍ୟୁବୱେଲ୍ ହେଲେ ମେଣ୍ଟେନ୍ କରିବାକୁ ବି ଅସୁବିଧା ହେବ ଏବଂ ଲୋକଙ୍କର ଯେହେତୁ ଷ୍ଟାଟସ୍ ବଢ଼ୁଛି, ପାଇପ୍ ୱାଟର ସପ୍ଲାଇ ଦେବାଟା ହେଉଛି ମୁଖ୍ୟ କାରଣ। ତାର ଆଉ ଗୋଟେ କାରଣ ହେଉଛି ଯେ ଆପଣ ଅଣ୍ଡରଗ୍ରାଉଣ୍ଡ ୱାଟର କ୍ୱାଲିଟି ବି ଠିକ୍ ଭାବେ ମିଳୁନି। କିନ୍ତୁ ଏ ଭିଜନ ସକ୍ସେସଫୁଲ୍ ହେବ ପ୍ରୋଭାଇଡେଡ଼ ଯଦି କମ୍ୟୁନିଟିକୁ ଆପଣ ଇନଭଲ୍ଭ କରିବେ। ଗାଁର ଯେଉଁ ଲୋକ ଅଛନ୍ତି, ଗାଁର କମ୍ୟୁନିଟିଜ୍ ଏବଂ ପଞ୍ଚାୟତ, ଏମାନଙ୍କୁ right from the planning of the scheme, ତାଙ୍କୁ ପ୍ଲାନିଂ, ଇମ୍ପ୍ଲିମେଣ୍ଟେସନ୍ ଏବଂ ସବସିକ୍ୱେଣ୍ଟଲି ଅପରେସନ୍ ମେଣ୍ଟେନାନ୍ସ ପାଇଁ ଯଦି ତାଙ୍କୁ ଇନଭଲ୍ଭ କରିବେ, ତାହେଲେ ଡେଫିନେଟଲି ହେଇପାରିବ। ମୁଁ ଖାଲି ଛୋଟିଆ ଏକ୍ଜାମ୍ପଲ୍ ଗୋଟେ ଆପଣଙ୍କୁ ଦେବି ଯେ ୱାଟର ସ୍କେୟାରସିଟି ତ ରହୁଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଆପଣ ଗୋଟେ କମନ୍ ସିନ୍ ଦେଖିବେ, ଗାଁରେ ଦେଖିବେ ଅଧିକାଂଶ ଜାଗାରେ ଆପଣଙ୍କର ଷ୍ଟାଣ୍ଡ ପୋଷ୍ଟରେ ଟ୍ୟାପ୍ଟି ନଥିବ, ପାଣି ଚାଲୁଥିବ, ପାଣି ବହୁଥିବ, କିନ୍ତୁ ଯେହେତୁ କମ୍ୟୁନିଟି ମାନଙ୍କର ଓନରସିପ୍ ନାହିଁ, ସେଠି ସେଟାକୁ କେହି ନିଜର ବୋଲି ଭାବୁନାହାନ୍ତି, ଯାହାଫଳରେ ପାଣି ସେଠି ୱେଷ୍ଟେଜ୍ ହେଉଛି। ତେଣୁ ଏଇ ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱ ହେଲା କିମ୍ବା ଭିଜନ 17କୁ ଆମେ ଯେଉଁ ଆଚିଭମେଣ୍ଟ କରିବା, ତାରି ପାଇଁ ମୁଖ୍ୟ ହେଉଛି ଯେ ଆମେ କମ୍ୟୁନିଟିକୁ ଯଦି ସାଥିରେ ନେବା, ତାହେଲେ ଏଟାକୁ ଆଚିଭ୍ କରାଯାଇପାରିବ।
ମୁଁ ଏଇଠି ଅଡ଼ିଏନ୍ସ ମାନଙ୍କୁ ପାଖକୁ ଯିବି।
ଭିଜନ 2017 ସିଓର ସକ୍ସେସଫୁଲ୍ ହେବ ଯଦି ଷ୍ଟାଫ୍, ସରକାର ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଗୁଡ୍ କମ୍ୟୁନିକେସନ୍ ରହିବ।
ଏଇ ଯୋଜନା ଯଦି ଯୋଜନା ହେଇକି ରହିଯିବ ତାହେଲେ କିଛି ହେବନି। ଯଦି ଯୋଜନାଟା କରାଯାଏ କାର୍ଯ୍ୟରେ ତାହେଲେ କିଛି ହେଇପାରିବ।
ଭିଜନ 17 ସକ୍ସେସଫୁଲ ହେଇପାରିବ ନାହିଁ ଏଇ ଯେଉଁ କୁହାଯାଇପାରେ, 51,000 ଗ୍ରାମରୁ ଅତି ବେଶୀରେ 30,000 ଗ୍ରାମ, 58ଟି ନଳକୂପ ହେଲେ 30,000 ଗ୍ରାମ ରାଜସ୍ୱ ଗ୍ରାମକୁ ପାଣି ଯୋଗାଇ ଦିଆଯାଇପାରିବ। ତାହେଲେ ଅବଶିଷ୍ଟ ତ ଯୋଗାଇ ଦିଆଯାଇପାରିବ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ସକ୍ସେସଫୁଲ ହେଲା ଭଳିଆ ଲାଗୁନି।
ଠିକ ଅଛି।
ସରକାରଙ୍କର କର୍ମଚାରୀଙ୍କର ଅଭାବ, ସାଧାରଣ ଜନସାଧାରଣଙ୍କର ଯେଉଁ ଦାୟିତ୍ୱହୀନତା, ଯେଉଁଥିପାଇଁ କି ଆଜି ମୁଁ କହିବି ଯେ 2017 ଜଳ ପ୍ରକଳ୍ପ କେବେ ବି 100% ସଫଳ ହେବ ନାହିଁ।
ଠିକ ଅଛି, ମୁଁ ଏଠି ଜନ୍ମଜୟ ପାଖକୁ ଆସିବି। ଆପଣ କହୁଛନ୍ତି ଗ୍ରାଉଣ୍ଡ ୱାଟର ଠିକ୍ସେ ନାହିଁ, କେଉଁଠି ସାଲିନିଟି ବଢ଼ୁଛି, କେଉଁଠି ଫ୍ଲୋରାଇଡ୍ ଅଛି, କେଉଁଠି ଆଇରନ୍ କଣ୍ଟେଣ୍ଟ ବଢ଼ୁଛି। ସେଥିପାଇଁ କନ୍ଧମାଳ ଜିଲ୍ଲାରେ ଆପଣ ସେଭଳି କିଛି ଆଇଡେଣ୍ଟିଫାଇ କରିଛନ୍ତି କି ନିର୍ଦ୍ଦିଷ୍ଟ ଜିଲ୍ଲା ବା କିଛି ଅଞ୍ଚଳ ଯେଉଁଥିରେ ଆପଣ କହିପାରିବେ ସେଠି ଲୋକ କାହିଁକି ଏତିକି ବାଟ ଯାଉଛନ୍ତି? ପ୍ରାୟ 50% ପରିବାର ଯାଆନ୍ତି ବାହାରୁ, ବାହାର ଉତ୍ସରୁ ପାନୀୟ ଜଳ ସଂଗ୍ରହ କରିବା ପାଇଁ।
ସେ ଏରିଆରେ କ'ଣ ହୁଏ ନା, ଆମର ସେଠି ମ୍ୟାକ୍ସିମମ୍ ପ୍ରାୟ ଆଇରନ୍ ରହୁଛି, ଲୌହ ଅଂଶ ଯେଉଁ ରହୁଛି, ଏବଂ ଯେଉଁମାନେ ସେଠି ଅଧିବାସୀମାନେ ଅଛନ୍ତି ସେଠି ପ୍ରବଳ ଝରଣା ବି ସେଠି ବହୁତ ଗୁଡ଼ାଏ ଅଛି। ଝରଣା ପାଣି ଡେଫିନେଟଲି ଟ୍ୟୁବୱେଲ୍ ପାଣି ଅପେକ୍ଷା ଅତି ମାନେ ପାଲେଟେବଲ୍, ସ୍ୱାଦଯୁକ୍ତ। ତେଣୁ ସେମାନେ ପ୍ରଥମରୁ ହିଁ ସେ ପାଣି ପିଇକି ଆସୁଛନ୍ତି। ଟ୍ୟୁବୱେଲ୍ କଲେ ବି ସେଟା ସେମାନେ ଏତେ ଏକ୍ସେପ୍ଟ କରୁନାହାନ୍ତି, ସେଥିପାଇଁ ସେମାନେ ବାହାରକୁ ଯାଉଛନ୍ତି। ତା ଅର୍ଥ ନୁହଁ ଯେ ଆମେ ସେଟା ସେମାନେ ପାଣି ନେଉଛନ୍ତି ବୋଲି ବାହାରୁ ଆମେ ସେଠି ଟ୍ୟୁବୱେଲ୍ କରିବୁ ନାହିଁ। ଆମର ହିସାବରେ ଯେଉଁଠି ଯଦି ଟ୍ୟୁବୱେଲ୍ ଆସୁଛି କରିବା ପାଇଁ, ମାନେ ଆମେ ଟ୍ୟୁବୱେଲ୍ କରୁଛୁ ସେଠି।
ଠିକ ଅଛି ଜଣେ ଯୋଉ ଏବେ ଆମେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା ବିଭାଗ ପାଖରେ କ'ଣ ରହିବ ଚ୍ୟାଲେଞ୍ଜ, ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ନା ଆଉ କ'ଣ ରହିବ କିଛି ଚ୍ୟାଲେଞ୍ଜ। ବ୍ରେକ୍ ପରେ ଜନମଞ୍ଚକୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଜନମଞ୍ଚରେ ଆଲୋଚନା କରୁଛନ୍ତି ସମସ୍ତଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ସମ୍ଭବ କି? ଆଉ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସରକାରଙ୍କ ପାଖରେ କ'ଣ ରହିବ ସବୁ ଚ୍ୟାଲେଞ୍ଜ।
ପାଣି ସମସ୍ୟାଟା ଉପୁଜୁଛି କାହିଁକି? ଯେହେତୁ ଯେଉଁ 70 ଲିଟର ପାଣି ସେଇଟା ବିଶୁଦ୍ଧ ନୁହେଁ। ଯଦି 70 ଲିଟର ପାଣି ଯେଉଁ ମୁଣ୍ଡ ପିଛା ମିଳୁଛି, ସେଇଟା ଯଦି ବିଶୁଦ୍ଧ ପାଣି ମିଳେ, ତାହେଲେ ଭିଜନ 2017 ନିଶ୍ଚୟ ସଫଳ ହେବ।
ମୁଁ ସତ୍ୟବାଦୀ ପରଜାପଡ଼ା ପଞ୍ଚାୟତର ଲୋକ। ନଦୀ କୂଳ ଅଞ୍ଚଳ ହେଲେ ବି ସେଠାରେ ପାନୀୟ ଜଳର ଗୁରୁତର ଅଭାବ ଅଛି। ଟ୍ୟୁବୱେଲ୍ ସବୁ ଖରାପ ଅଛି। RWSSର ଯେଉଁ ସବୁ ଷ୍ଟାଣ୍ଡ ପୋଷ୍ଟ ଲାଗିଛି, କେଉଁଠି ପାଣି ଭାସିକିରି ପୋଖରୀରେ ପଶୁଛି ତ କେଉଁଠି ଯେତେ କମ୍ପ୍ଲେନ୍ ଦେଲେ ମଧ୍ୟ ସେଠି କିଛି କାର୍ଯ୍ୟକାରୀ ହେଉନି।
ଯେମିତି ଇଲେକ୍ଟ୍ରିସିଟି ପ୍ରାୟୋରିଟି ଦିଆଯାଉଛି, ଯେମିତି ଇଣ୍ଡଷ୍ଟ୍ରି କି ସିଙ୍ଗଲ ୱିଣ୍ଡୋରେ ପ୍ରାୟୋରିଟି ଦିଆଯାଉଛି, ସେମିତି ଯଦି ଆମ ଜେନେରାଲ ୱାଟର ସପ୍ଲାଇ ପ୍ରାୟୋରିଟି ଦିଆହେବ, ତାହେଲେ ମେ ବି ହେଇପାରେ 2017 ଭିଜନଟା ଅପଡେଟ୍ ହେଇପାରେ।
ଠିକ ଅଛି, ତପନ ବାବୁଙ୍କୁ ମୁଁ ଆସିବି। ଆପଣ କ'ଣ ଭାବୁଛନ୍ତି?
ସରକାରଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଏଇ ଯେଉଁ ଭିଜନ 2017ର ଗୋଟେ ବହୁତ ଭଲ ଦିଗ ଅଛି, ଯେଉଁଟାକି ଆମେ ଆଲୋଚନା କରିନାହିଁ। ସେଟା ହେଉଛି ଯେ ହାଉସ୍ ହୋଲ୍ଡ ଲେଭେଲରେ ଟ୍ୟାପ୍ ସଂଯୋଗ ହେବ। ପିଇବା ପାଣି ଆସିଲେ ଯେଉଁ ଆମେ ଘରେ ପାଇଖାନା ହେଉଛି କିନ୍ତୁ ଲୋକ ବ୍ୟବହାର କରୁନାହାନ୍ତି, ସେଇ ସମସ୍ୟାଟା ଦୂର ହେବ ଏବଂ ମହିଳାମାନଙ୍କ ଉପରେ ଯେଉଁ ବର୍ଡ଼ନ ବା ତାଙ୍କ ଉପରେ ଯେଉଁ ପାଣି ଆଣିବାର ଯେଉଁ ବୋଝ ସେଇଟା କମିବ। କିନ୍ତୁ ୟା ପାଇଁ ବହୁତ କିଛି କରିବାର ଆବଶ୍ୟକତା ରହିଛି। ପ୍ରଥମ ଜିନିଷ ହେଉଛି ଯେ ଏ ଯେଉଁ ଭିଜନ 2017 ସହିତ ଆଉ ଗୋଟେ ଜିନିଷ ବି ଇଏ ଯେ ଆମେ ଏଇଟା ଗୋଟେ ଯୋଗାଣ ଭିତ୍ତିକୁ ବା ଗୋଟେ ସପ୍ଲାଇ ଡ୍ରିଭିନ୍ ଆପ୍ରୋଚରୁ ଆମେ ଗୋଟେ ଡିମାଣ୍ଡ ଡ୍ରିଭିନ୍ ଆପ୍ରୋଚକୁ ସିଫ୍ଟ କରୁଛେ। ଏବଂ ସେଥିରେ ସବୁଠାରୁ ଆଉ ଗୋଟେ ଯେଉଁ ବିପଦ କଥା ମୁଁ ଟିକେ ଆଗରୁ କହିଲି ଯେ ଏଥିରେ ଘରୋଇକରଣ ହେଇଯିବାର ସମ୍ଭାବନା ଅଛି। କେତେବେଳେ ଘରୋଇକରଣ ହେବ? ଯେତେବେଳେ ଗାଁ ଗ୍ରାମ ଗୋଷ୍ଠୀ ବା ଲୋକମାନେ ଏଇ ପାନୀୟ ଜଳ ଉତ୍ସ ଗୁଡ଼ିକୁ ବା ସମ୍ବଳ ଗୁଡ଼ିକୁ ପରିଚାଳନା କରି ନପାରିବେ। ତେଣୁ ଏଥିରେ ସରକାରଙ୍କ ଅପେକ୍ଷା ମୁଁ ପ୍ରଥମେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଦେଖୁଛି ଯେ ଲୋକମାନଙ୍କର ବା ଗ୍ରାମଗୋଷ୍ଠୀଙ୍କର, ଯେ ଗ୍ରାମଗୋଷ୍ଠୀ ଏଇଟା ପ୍ରମାଣ କରିବାର ଆବଶ୍ୟକତା ଅଛି ଯେ ସେମାନେ ପାନୀୟ ଜଳ ଉତ୍ସର ସୁପରିଚାଳନା କରିପାରିବେ, ତାର ରକ୍ଷଣାବେକ୍ଷଣ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଯେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେବା ଦରକାର, ଯେ ସରକାର ଯୋଗାଇବେ, ସରକାର ସବୁ କିଛି କରିଦେବେ, ଆମ ଗାଁରେ ନଳକୂଅର ମାନେ ଗୋଟେ ଟେପ୍ଟେ ଚୋରି ହେଲେ ମଧ୍ୟ ସରକାର ସେ ପାଇଁ ଦାୟୀ, ଏଇ ମାନସିକତା ବଦଳିବାର ଅଛି। ଲୋକ ସେ ସିଷ୍ଟମକୁ ଓନ୍ କରିବା ଦରକାର।
ଠିକ କଥା, ମୁଁ ପୁଣି ଫେରିବି ଆପଣଙ୍କୁ ବିକାଶଙ୍କୁ। ଆମର ବହୁତ ଆମେ ଟାର୍ଗେଟ ରଖିଛନ୍ତି ରିଚାର୍ଜ କରିବା ପାଇଁ। ଆମେ ଯେଉଁ କାର୍ଯ୍ୟପନ୍ଥା ଆମେ ହାତକୁ କେବେ ନେଉନାହାନ୍ତି। ଆମେ କହୁଛନ୍ତି ରେନ୍ ୱାଟର ହାରଭେଷ୍ଟିଂ କରିବା ଏବଂ ତାଙ୍କୁ ଗ୍ରାଉଣ୍ଡ ୱାଟରଟାକୁ ରିଚାର୍ଜ କରିବା। ସେଭଳି ପଦକ୍ଷେପ ଆମେ ସରକାରୀ ସ୍ତରରେ ଆମେ ସବୁ କାଗଜ କଲମରେ ଥାଏ, କିନ୍ତୁ ବାସ୍ତବରେ ତାହା ରୂପାନ୍ତରିତ ହୋଇପାରେ ନାହିଁ। ଆପଣ ଭାବୁଛନ୍ତି ଏହା ଗୋଟେ ଚ୍ୟାଲେଞ୍ଜ ଭାବରେ ଆପଣ ଦେଖାଦେବ?
ନାଇଁ, ଏଇଟା ବି ଗୋଟେ ନିଶ୍ଚିତ ଚ୍ୟାଲେଞ୍ଜ ହେବ, କାହିଁକି ନା ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ବା ରେନ୍ ୱାଟର ହାର୍ଭେଷ୍ଟିଂ କରିବା କଥା ଯେଉଁଠି ପଡ଼େ, ସେଟା କରିବ ଆକ୍ଚୁଆଲି କିଏ? ସେଟା ବିଶେଷତଃ ଗ୍ରାମାଞ୍ଚଳରେ ହିଁ ହେବ ଆଉ ଜନସାଧାରଣ ହିଁ କରିବେ। ତେଣୁ ମୁଁ ବଡ଼ ଚ୍ୟାଲେଞ୍ଜ ହିସାବରେ ଦେଖିଛି ଖାଲି ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ନୁହଁ, ପୁରା ଯେଉଁ ଭିଜନକୁ ରିଏଲାଇଜେସନ୍ ପାଇଁ ଚ୍ୟାଲେଞ୍ଜ ହିସାବରେ ଦେଖୁଛି ଯେ ଯେତିକି ବିଭାଗ ଏହା ସହିତ ଡାଇରେକ୍ଟଲି ଇନଡାଇରେକ୍ଟଲି ଆସୋସିଏଟେଡ୍, ତାଙ୍କ ସହିତ ତାଙ୍କ ଭିତରେ କୋଅର୍ଡିନେସନ୍ ଆଉ କନଭର୍ଜେନ୍ସ ରହିବାର ଅଛି। ଦ୍ୱିତୀୟ ଜିନିଷ ହେଉଛି ବହୁତ ଜାଗାରେ ଗ୍ରାଉଣ୍ଡ ୱାଟର ଯେହେତୁ କମୁଛି ଆଉ କଣ୍ଟାମିନେଟେଡ୍ ଦେଖୁଛନ୍ତି, ବିଭିନ୍ନ କେମିକାଲ କଣ୍ଟାମିନେଟ୍ ଅଛି, ତେଣୁ ସର୍ଫେସ୍ ୱାଟର ସପ୍ଲାଏ ଉପରେ ଫୋକସ୍ ଦିଆଯାଉଛି। ସର୍ଫେସ୍ ମାନେ ସେଇ ନଦୀ ନାଳ ବା ରିଜର୍ଭରରୁ ପାଣି ଆସିବ, କିନ୍ତୁ ନଦୀ ନାଳ ବା ରିଜର୍ଭରର ପ୍ରାଇମେରୀ ୱାଟର ଏଲୋକେସନ୍ ନଥିଲା ଡ୍ରିଙ୍କିଂ ୱାଟର କି ଡୋମେଷ୍ଟିକ୍ ୱାଟର ପାଇଁ। ସେଠି ଅଲରେଡ଼ି ଏଲୋକେସନ୍ ହେଇଯାଇଛି ବହୁତ ବିଭିନ୍ନ, ସେ ଶିଳ୍ପ ହଉ, କୃଷି ହଉ କି ଅନ୍ୟାନ୍ୟ ପାଇଁ ହଉ। ତ ସେଠି କିଏ ପ୍ରୋଟେକ୍ଟ କରିବ ଯେ ଡ୍ରିଙ୍କିଂ ୱାଟର ପାଇଁ ଯେତିକି ରିକ୍ୱାରମେଣ୍ଟ ସେଇଟା ଆସୁ। ତୃତୀୟ ହେଲା ଯେତିକି ପଲ୍ୟୁସନ୍ସ ହେଉଛି, ଆପଣ ସର୍ଫେସ୍ ୱାଟର ଯଦି କହିବେ ପଲ୍ୟୁସନର ବି ଲୁଟ୍ ତା ଉପରେ ଅଛି, ତାକୁ କିଏ ପ୍ରୋଟେକ୍ଟ କରିବ? ଆପଣ ଇନଫ୍ରାଷ୍ଟ୍ରକ୍ଚର ସିନା କ୍ରିଏଟ୍ କରିଦେବେ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କେମିତି ହେଇକି ରହିପାରିବ, କେମିତି ଦୀର୍ଘସ୍ଥାୟୀ ହେଇକି ରହିପାରିବ, ତାର ବି ଯୋଜନା ସେତିକି ଦରକାର। ଆଉ ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଆପଣ ଓଡ଼ିଶା ଭଳି ରାଜ୍ୟରେ ଓଡ଼ିଶାକୁ ଫାଇଦା ଦେବା ପାଇଁ ଆପଣ କ'ଣ ଏଭଳି ଜିନିଷ, କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କ ବିଭାଗ ପକ୍ଷରୁ, ଯେଉଁଟାକି ଡ୍ରିଙ୍କିଂ ୱାଟର ସମସ୍ୟାର, ପାନୀୟ ଜଳ ସମସ୍ୟାର ସମାଧାନ କରିପାରିବ?
ଦେଖନ୍ତୁ, ଏଇ ଯେଉଁ ଭିଜନ 17 କଥା ଚାଲିଛି ବର୍ତ୍ତମାନ, ଏଇଟା ଗୋଟେ ଭିଲେଜ ଓରିଏଣ୍ଟେଡ୍ ପ୍ରୋଗ୍ରାମ ଏବଂ ଭିଲେଜ ଓରିଏଣ୍ଟେଡ୍ ପ୍ରୋଗ୍ରାମ ଭିଲେଜ ଲେଭେଲରେ, ଗ୍ରାସରୁଟ୍ ଲେଭେଲରେ କାମ କରୁଛି ଓନ୍ଲି ପଞ୍ଚାୟତ। ତେଣୁ ଫାଷ୍ଟ ପଞ୍ଚାୟତକୁ ଆକ୍ଚୁଆଲି ଏମ୍ପାୱାରମେଣ୍ଟ କରିବା କଥା। ସପୋଜ ଯେମିତି ଆମର ଏ ଯେଉଁ ଟ୍ୟୁବୱେଲ୍ ଖରାପ ହେଉଛି, ପଞ୍ଚାୟତ ଖବର ଯାଉଛି, ପଞ୍ଚାୟତ ଦେଉଛି RWS ଖବର, ସେଠୁ ଖବର ଯାଇ ଉପରେ ଯାଉଛି, ୟା ଟାଇମ୍ ଯାଉଛି। ଯଦି ପଞ୍ଚାୟତ ଏମ୍ପାୱାରମେଣ୍ଟ କରିବା, ସିଏ ଡାଇରେକ୍ଟ ସେଇଠି ପ୍ରୋବ୍ଲେମଟା ସଲ୍ଭ କରିଦିଅନ୍ତା, କିଛି ଅସୁବିଧା ହୁଅନ୍ତାନି। ସେକେଣ୍ଡ ଗୋଟେ ଜୁଡ଼ିସିୟସ୍ ମ୍ୟାନେଜମେଣ୍ଟ ଉପରେ ଏଇଗଲେ, ସେଇ ମ୍ୟାନେଜମେଣ୍ଟ ଉପରେ ବର୍ତ୍ତମାନ ଆମ ଡିପାର୍ଟମେଣ୍ଟ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଛି ଏବେ, ନ୍ୟାସନାଲ୍ ଏକ୍ୱିଫର ମ୍ୟାପିଂ ନାକ୍ୟୁମ୍ ପଏଣ୍ଟ। ତାର ଗୋଟେ ପାର୍ଟ ରହିଛି ଯେ ଟାୟାର 3 ଟ୍ରେନିଂ, ସେଟା ବ୍ଲକ ଲେଭେଲରେ ଆମେ ଦେବାକୁ ଏବେ ଆରମ୍ଭ କରୁଛୁ। ବ୍ଲକ ଲେଭେଲରେ ବିଭିନ୍ନ ଫାର୍ମର ହୁଅନ୍ତୁ କିମ୍ବା ଏଜୁକେଟେଡ଼ ୟୁଥ୍ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସେମାନଙ୍କୁ ଗ୍ରାଉଣ୍ଡ ୱାଟର ମିନିମମ୍ ତା ଗ୍ରାଉଣ୍ଡ ୱାଟର ଉପରେ ଗୋଟେ ଆୱାରନେସ୍ ତାଙ୍କୁ ଦିଆଯାଉଛି, ଯାହାଫଳରେ କି ସେମାନେ ଗ୍ରାଉଣ୍ଡ ୱାଟର ପ୍ରପର ୟୁଟିଲାଇଜ୍ କେମିତି କରିବେ, ଗ୍ରାଉଣ୍ଡ ୱାଟରକୁ କେମିତି ପ୍ରପର ଏକ୍ସପ୍ଲୋର କରିପାରିବେ, ସେ ବିଷୟରେ ତାଙ୍କ ଧାରଣା ହେବ, ଯାହାଫଳରେ ସେ ଆୱାରନେସ୍ ତାଙ୍କ ଭିତରେ ପଶିବ।
ଓଡ଼ିଶାର ପ୍ରାୟ 11,770 ଗାଁ ଅଛି ବା ଜନବସତି ଅଛି, ଯେଉଁଥିରେ ଭୂତଳ ଜଳ କୁହନ୍ତୁ ବା ଆପଣ ଯେଉଁ ପାନୀୟ ଜଳ ପାଇଁ ବ୍ୟବହାର କରାଯାଉଛି ତାହା ପାନୀୟ ଉପଯୋଗୀ ନୁହଁ। ଆପଣ ଏଇ ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯେଉଁ ଚ୍ୟାଲେଞ୍ଜ ଆପଣଙ୍କ ପାଖରେ ରହିବ, ତାକୁ ଆପଣ କିଭଳି ଭାବରେ ସମାଧାନ କରିବେ ସେଭଳି ସମସ୍ୟାକୁ?
ଦେଖନ୍ତୁ, ଆମର ଏଇ ଯେଉଁ ମିଶନ 2017 କଥା କହୁଛନ୍ତି, ସେଥିରେ ମୁଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଖୁଛି। ଗୋଟେ ହେଉଛି ଆଇଡେଣ୍ଟିଫିକେସନ୍ ଅଫ୍ ସୋର୍ସ। ଆମେ ଗୋଟେ ଗାଁକୁ ଯଦି ପାଣି ଦେବା, ସେ ଗାଁର ପାଣିଟା ଯେଉଁ ପାଣି ଯିବ ସେଟା କ୍ୱାଲିଟେଟିଭ୍ ଏବଂ କ୍ୱାଣ୍ଟିଟେଟିଭ୍ ଠିକ୍ ହେବାର ଅଛି। ଖାଲି ସେମିତି ଗୋଟେ ପାଣି ଦେଇଦେଲେ ସେଟାକୁ ହେବନି। ସେଟା ହେଉଛି ମେନ୍, ମାନେ ମୋ ହିସାବରେ, ଇଞ୍ଜିନିୟରିଂ ହିସାବରେ ଗୋଟେ ମେନ୍ ଚ୍ୟାଲେଞ୍ଜ ହେଉଛି ଆଇଡେଣ୍ଟିଫିକେସନ୍ ସୋର୍ସ। ଗୋଟେ ଗାଁର ଇଭିନ୍ 4-5 କିଲୋମିଟର ପରିଧି ଭିତରେ ବି ସୋର୍ସ ମିଳୁନାହିଁ। ଆମେ ବି ମାନେ ଯେଉଁ ଏ ବର୍ଷ ଗତ ବର୍ଷ କରିଛୁ, 1200 ପାଖାପାଖି ନେଇଥିଲୁ ଆମର ମାନେ ସୋର୍ସ ଆଇଡେଣ୍ଟିଫିକେସନ୍ କରିବା ପାଇଁ, ନୂଆ ୱାଟର ସପ୍ଲାଏ କରିବା ପାଇଁ। ସେଥିରେ ପାଖାପାଖି 600 ପାଖରେ ଆମେ ପାଇଲୁ ନାହିଁ ସୋର୍ସ। ଇଭିନ୍ ଓର୍ସାକ ଯେଉଁ ଆମର ଅଛନ୍ତି, ମାନେ ଡିପାର୍ଟମେଣ୍ଟ ଅଛି ଯିଏକି ଏଥିରେ ଗ୍ରାଉଣ୍ଡ ୱାଟର ଉପରେ ପୁରା ତାଙ୍କର ମ୍ୟାପ୍ ତିଆରି କରିଛନ୍ତି, ସେଥିରେ ବି ପାଣି ନାହିଁ।
ସାଟେଲାଇଟ୍ ମ୍ୟାପ୍
ତେଣୁ ଅଲ୍ଟରନେଟିଭ୍ ଉପାୟ ହେଉଛି ସେଗୁଡ଼ାକ ମିଶେଇକି ଗୋଟେ ମେଗା ୱାଟର ସପ୍ଲାଏ କରିବା ପାଇଁ। ତ ସେଇଟା ଗୋଟେ ଜିନିଷ ରହିଲା। ତେଣୁ identification of source quantitative and qualitative ହେଉଛି ମେନ୍ ଚ୍ୟାଲେଞ୍ଜ, ମାନେ ମୋ ପାଇଁ, ମୋର ଆଜ୍ ଏ ଇଞ୍ଜିନିୟର ହିସାବରେ ମୁଁ ସେଇଟା କହିବି। ଯାହା ମୁଁ ମୋର ଏକ୍ସପିରିଏନ୍ସ ଜାଣିଛି, କମ୍ୟୁନିଟିଙ୍କର ଯେଉଁଠି ଇନଭଲଭମେଣ୍ଟ ଅଛି ସେଠି ଆଜ୍ଞା ଭଲ କରି ୱାଟର ସପ୍ଲାଏ ଚାଲିଛି। ଯେଉଁଠି କମ୍ୟୁନିଟି ଇନଭଲଭ ନାହିଁ ସେଠି ସରକାର ସେଇଟା ଚଲାଉଛନ୍ତି ଏବଂ ବଦନାମ ବି ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ବାବୁ, ଅଶୋକ ବାବୁ, ବିକାଶ ବାବୁ, ତପନ ବାବୁ। ଆଜି ଆମେ ଜନମଞ୍ଚରେ ଆଲୋଚନା କରୁଥିଲେ ରାଜ୍ୟରେ ଦେଖାଯାଇଥିବା ପାନୀୟ ଜଳ ସଙ୍କଟ ଓ ଏହାର ସମାଧାନ। ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟରେ ବିଶେଷ କରି ଗ୍ରାମାଞ୍ଚଳର ସବୁ ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହୋଇପାରି ନାହିଁ। ଏଥିଲାଗି ଭିଜନ 2017 ପ୍ରସ୍ତୁତ କରାଯାଇଛି। ଆଉ ଭିଜନ 2017ର ସଫଳ କାର୍ଯ୍ୟକାରିତା ନିର୍ଭର କରୁଛି କ୍ୱାଲିଟି ଫଙ୍କସନାରୀ ଏବଂ କ୍ୱାଲିଟି ଫଙ୍କସନ୍ ଉପରେ। ଏହା ଛଡ଼ା ଜଳ ଉତ୍ସର ସୁରକ୍ଷା ଦିଗରେ ଜନସାଧାରଣଙ୍କ ସଚେତନତା ଓ ଭାଗିଦାରୀ ଅତି ଗୁରୁତ୍ୱପୂର୍ଣ୍ଣ।